Hello, Madhu and Oliva. So ଆଜି ଆମେ ଗ୍ଲୋବାଲ ଏନଭାୟରମେଣ୍ଟାଲ ଇସ୍ୟୁଜରେ mitigation strategies and international mitigation strategies and programs ପଢ଼ିବା। ଇଣ୍ଟରନ୍ୟାସନାଲ ବି ପଢ଼ିବା, ନ୍ୟାସନାଲ ଇଣ୍ଡିଆର ବି ପଢ଼ିବା, ୱାନ୍ ବାଇ ୱାନ୍। ନର୍ମାଲି ଆମର ଏ ଯେଉଁ ସବଜେକ୍ଟ ଅଛି ବା ଟପିକ୍ ଅଛି, ଏଇ ଟପିକ୍ ଯୋଉଟା ଆଜିଠାରୁ ଷ୍ଟାର୍ଟ ହେଉଛି, ଯୋଉଟା ତିନି ଚାରିଟା କ୍ଲାସ୍ ଲାଗିବ, ସେଥିରେ ଏମିତିଆ ଟର୍ମସ୍ ଗୁଡ଼ାକ ସବୁବେଳେ ଆସିବ: Conference, convention, protocol, okay, this type of terms. ଏଇଟା କ'ଣ ନର୍ମାଲି ଆସିବ। କନଫରେନ୍ସର ଅର୍ଥଟା କ'ଣ? କନଫରେନ୍ସ ମାନେ ମିଟିଂ। କନଫରେନ୍ସର ଅର୍ଥ ହେଉଛି, ସିମ୍ପଲ ଲାଙ୍ଗୁଏଜରେ କହିଲେ, ମିଟିଂ ଡାକିବା, ନେଗୋସିଏସନ୍ସ ବା ମିଟିଂ ଡାକିବା। ଓକେ, କୌଣସି ଥିମ୍ ଉପରେ ବେସ୍ ଥାଇକି କୌଣସି ଗୋଟେ ମିଟିଂ କରାଗଲା ତ ତାକୁ ଇଣ୍ଟରନ୍ୟାସନାଲ ଟର୍ମସରେ କନଫରେନ୍ସ ବୋଲି କୁହାଯାଏ। ଓକେ, ମାନେ ଗୋଟେ କନଫରେନ୍ସରେ ଗୋଟେ ନିର୍ଦ୍ଦିଷ୍ଟ ଟପିକ ଉପରେ ଡିସ୍କସନ୍ସ ହେବ। ଓକେ, ଆଉ ସେଇ ଡିସ୍କସନ୍ସକୁ ନେଇକି ପୁଣି ଥରେ ଆହୁରି ତା ଉପରେ ଏକ୍ସଟେନସନ୍ ହେଇପାରେ, କନଫରେନ୍ସଟା ଆଗକୁ ଆହୁରି ମିଟ୍ କରିପାରେ କନଫରେନ୍ସ। ଓକେ, ଦେନ୍ କନଭେନସନ୍ କାହାକୁ କୁହାଯାଏ? କନଭେନସନ୍ ବି ଗୋଟେ ଟାଇପର ମିଟିଂ ହିଁ, ଗୋଟେ ଗ୍ୟାଦରିଂ ହିଁ। ଓକେ, ପ୍ରିଭିୟସ୍ କନଫରେନ୍ସରେ ଯାହା ଯାହା ଡିସ୍କସନ୍ସ ହେଇଥିଲା, ତା ଉପରେ ଯାହା ଯାହା ଫର୍ମୁଲା ବା ଫର୍ମୁଲେସନ୍ ହେଇଛି, ଯାହା ଯାହା ଡେଲିଭରେସନ୍ ନିଆଯାଇଛି, ଯାହା ଯାହା ପ୍ରିନ୍ସିପଲ ଗୁଡ଼ାକ ଉପରେ ଚର୍ଚ୍ଚା ହେଇଛି, ତା ଉପରେ ଗୋଟେ କ'ଣ ସେମାନେ ଗୋଟେ ଫ୍ରେମୱାର୍କ ବନେଇଲେ। ଫ୍ରେମୱାର୍କ ମାନେ କ'ଣ? ଗୋଟେ ଡକୁମେଣ୍ଟେସନ୍ ହେଲା, ଓକେ, ଯେ ଏଇଟା ଏଇଟା କରିବା, ଏଇଟା ଏଇଟା କରିବା, ଏଇଟା ଏଇଟା କରିବା। ଓକେ, ମାନେ କିଛି ବେସିକ୍ ଗାଇଡଲାଇନ୍ସ ଆସିଲା ତା ଉପରେ, ତାକୁ ଆମେ କନଭେନସନ୍ ବୋଲି କହିବା। ଓକେ, ତାକୁ କନଭେନସନ୍ ବୋଲି କୁହାଯାଏ। ଆଣ୍ଡ ଦେନ୍ ସେଇ ସବୁ ଗାଇଡଲାଇନ୍ସ ଯୋଉଟା ଫାଇନାଲ ଗାଇଡଲାଇନ୍ସ କନଭେନସନରେ ପ୍ରିପେୟାର ହେଲା, କନଫରେନ୍ସ ହେଲା, କନଫରେନ୍ସ ପରେ କନଭେନସନ୍ ହେଲା, କନଭେନସନରେ ଫାଇନାଲ ଗାଇଡଲାଇନ୍ସ ଗୁଡ଼ାକ ପ୍ରିପେୟାର ହେଲା, ଯୋଉ ଯୋଉ ପାର୍ଟିଜ ମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ ବା ଯୋଉ କଣ୍ଟ୍ରି ମାନେ, ଯୋଉ ଷ୍ଟେଟ୍ ମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ, ସେମାନେ କିଛି ଗୋଟେ ବେସିକ୍ ଗାଇଡଲାଇନ୍ସ ବନେଇଲେ, ଗୋଟେ ଫ୍ରେମୱାର୍କ ବନେଇଲେ। ଓକେ, ତ ସେଇ ଫ୍ରେମୱାର୍କ ଆଉ ସେଇ ଗାଇଡଲାଇନ୍ସକୁ ଏବେ କ'ଣ ସମସ୍ତେ ଫର୍ମାଲି ଆକ୍ସେପ୍ଟ କରିବା ପ୍ରକ୍ରିୟାକୁ ପ୍ରୋଟୋକଲ ବୋଲି କୁହାଯାଏ। ଓକେ, ଫର୍ମାଲ ଆକ୍ସେପ୍ଟାନ୍ସ ହେଲା ବା ଏଗ୍ରିମେଣ୍ଟ ହେଲା, ସମସ୍ତେ ଏଗ୍ରି କଲେ, ସିଗ୍ନେଚର କଲେ, ଆଉ ଭିନ୍ନ ଭିନ୍ନ କଣ୍ଟ୍ରିର ଆଉ ଷ୍ଟେଟ୍ର ଡିପ୍ଲୋମାଟ୍ସ ମାନେ ଆସିକି, ଓକେ, ସେଥିରେ ସାଇନ୍ କଲେ, ଦେନ୍ ତାକୁ ଆମେ କ'ଣ ଗୋଟେ ପ୍ରୋଟୋକଲ ବୋଲି କହିବା। ପ୍ରୋଟୋକଲ ମାନେ କ'ଣ? ପ୍ରୋଟୋକଲର ସିମ୍ପଲ ଅର୍ଥ ହେଉଛି ନିୟମ, ନିୟମାବଳୀ। ଓକେ, ପ୍ରୋଟୋକଲର ସିମ୍ପଲ ଅର୍ଥ ହେଉଛି ନିୟମାବଳୀ। ଓକେ, ଇଲେକ୍ସନ ଟାଇମରେ କିଛି ପ୍ରୋଟୋକଲ୍ସ ଥାଏ, ଯୋଉ ପ୍ରୋଟୋକଲ୍ସ ମାନଙ୍କ ଅନୁସାରେ ହିଁ ପାର୍ଟିଜ ମାନଙ୍କୁ କାମ କରିବାକୁ ପଡେ। ସାଧାରଣ ଜନତାକୁ ପ୍ରୋଟୋକଲ ଅନୁସାରେ ମାନେ ନିଜର ଦିନଚର୍ଯ୍ୟା ତାକୁ ଫିକ୍ସ କରିବାକୁ ପଡେ। କିଛି ପ୍ରୋଟୋକଲ୍ସ ଥାଏ, କିଛି ନିୟମାବଳୀ ଥାଏ। ତ ସେଇ ଫ୍ରେମୱାର୍କ ଯୋଉ ପ୍ରିଭିୟସ କନଭେନସନରେ ଯାହା ଆସିଥିଲା, ତା ଉପରେ କ'ଣ ୱେଲ୍ ଡିଫାଇନ୍ଡ ହେଲା, ସିଗ୍ନେଚର ହେଇଥିବା ଗାଇଡଲାଇନ୍ସ ଗୁଡାକୁ ଆମେ କ'ଣ ପ୍ରୋଟୋକଲ ବା ନିୟମାବଳୀ ବୋଲି କହିବା। କନଫରେନ୍ସ ହବ, କନଫରେନ୍ସ ପରେ କନଭେନସନ ହବ, କନଭେନସନରେ ସମସ୍ତେ ଏଗ୍ରିମେଣ୍ଟ କରିସାରିଲା ପରେ, ସିଗ୍ନେଟରିଜ ମାନେ ସାଇନ୍ କରିସାରିଲା ପରେ, ରାଟିଫିକେସନ ହେଲା ପରେ ତାକୁ ପ୍ରୋଟୋକଲ ବୋଲି କୁହାଯିବ। ଯୋଉ କଣ୍ଟ୍ରିଜ ମାନେ ସେଇ ପ୍ରୋଟୋକଲରେ ସାଇନ୍ କରିବେ ହେଲା, ସେଇ କଣ୍ଟ୍ରିଜ ମାନେ ସେଇ ପ୍ରୋଟୋକଲରେ ଥିବା ନିୟମାବଳୀକୁ ମାନିବା ପାଇଁ ବାଧ୍ୟ। ବୁଝିଗଲେ କନଫରେନ୍ସ, କନଭେନସନ ଆଉ ପ୍ରୋଟୋକଲ? ଗୋଟେ ଆକ୍ଟ ହେଲା ଭଳିଆ, ଇଣ୍ଟରନ୍ୟାସନାଲ ଆକ୍ଟ। ମଧୁ ଦିଦି, ଭେରି ଗୁଡ। ଏମିତି ସବୁଦିନ ଟିକେ ଟିକେ ଲେଟ୍ ଆସିବ।
ମଜା ଲାଗିବ। ତ ଆମେ ଷ୍ଟାର୍ଟ କରିବା ଏଇ ଯୋଉ ଚାପ୍ଟରଟାକୁ ୟୁଏନ୍ ଏନଭାୟରମେଣ୍ଟ ସହିତ, ବା ଯାହାକୁ ୟୁନାଇଟେଡ୍ ନେସନ ଏନଭାୟରମେଣ୍ଟ ପ୍ରୋଗ୍ରାମ ବୋଲି କୁହାଯାଏ। ଇନ୍ ସର୍ଟ ୟୁଏନ୍ ଏନଭାୟରମେଣ୍ଟ ବୋଲି କୁହାଯାଏ ବା ୟୁନାଇଟେଡ୍ ନେସନ ଏନଭାୟରମେଣ୍ଟ ପ୍ରୋଗ୍ରାମ ବୋଲି କୁହାଯାଏ। ଓକେ, ଏଟା ୟୁନାଇଟେଡ୍ ନେସନ ଅଣ୍ଡରରେ ଥିବା ଗୋଟେ ଏଜେନ୍ସି ହେଲା। ଯେମିତି ୟୁନାଇଟେଡ୍ ନେସନ ଅଣ୍ଡରରେ ୟୁଏନ୍ ୟୁନେସ୍କୋ ଅଛି, ଓକେ, ୟୁନାଇଟେଡ୍ ନେସନ ଅଣ୍ଡରରେ ୟୁନିସେଫ ଅଛି। ଏମାନେ ଯେମିତି ୟୁନାଇଟେଡ୍ ନେସନ ଅଣ୍ଡରରେ ଥିବା ଶାଖା ପ୍ରଶାଖା ଅର୍ଗାନ ମାନେ ୟୁନାଇଟେଡ୍ ନେସନର ୟୁନିସେଫ, ୟୁନାଇଟେଡ୍ ନେସନର UNESCO, similarly United Nation Environment Programme ମଧ୍ୟ ୟୁନାଇଟେଡ୍ ନେସନ ଅଣ୍ଡରରେ ଥିବା ଗୋଟେ ଶାଖା ପ୍ରଶାଖା ଅଙ୍ଗ ଗୋଟେ। ତାର ତ ମେନ୍ ଅଙ୍ଗ ଛଅଟା ଅଛି, ତାକୁ ଛାଡ଼ିକି ଏଟା ଗୋଟେ ଅଙ୍ଗ, ଯୋଉଟା କି ୟୁନାଇଟେଡ୍ ନେସନ କନଫରେନ୍ସ ହେଇଥିଲା ହ୍ୟୁମାନ ଏନଭାୟରମେଣ୍ଟ ଉପରେ 1972ରେ। କନଫରେନ୍ସ ମାନେ ବୁଝିପାରୁଛ, ଗୋଟେ ମିଟିଂ ହେଇଥିଲା ଯୋଉଥିରେ ୟୁନାଇଟେଡ୍ ନେସନର ମେମ୍ବର୍ସ ମାନେ ଗୁଡ଼ାଏ ପାର୍ଟିସିପେଟ କରିଥିଲେ, ମେମ୍ବର କଣ୍ଟ୍ରିଜ ମାନେ, ଯାହାକୁ United Nations Conference on Human Environment ବୋଲି କୁହାଯାଏ। United Nation Conference on Human Environment 1972 ମସିହାରେ ହେଇଥିଲା। ଇୟର ମନେ ରଖିବ, ଏକ୍ଜାମରେ ପଚାରୁଛି। ଓକେ, I think ଏଇ ଲାଷ୍ଟ ଯୋଉ ଗତ ବର୍ଷ ଏକ୍ଜାମରେ ବି ପଚାରିଥିଲା ଗୋଟେ ଏଟା। ସେଇ କନଫରେନ୍ସ ଅନୁସାରେ, ସେଇ କନଫରେନ୍ସରେ ଏଇ ଏଜେନ୍ସିଟା ଏଷ୍ଟାବ୍ଲିଶ ହେଇଛି, ୟୁନାଇଟେଡ୍ ନେସନ ଏନଭାୟରମେଣ୍ଟ ପ୍ରୋଗ୍ରାମ 1972ରେ, ଯାହାର ହେଡକ୍ୱାର୍ଟର କୋଉଠି ଅଛି? ନାଇରୋବି, କେନିଆରେ ଅଛି। ଓକେ, ୟାର ହେଡକ୍ୱାର୍ଟରଟା ନାଇରୋବି, କେନିଆରେ ଅଛି। ହ୍ୟାଲୋ, ହଁ, କୁହ। ସେଟା ରେଲୱେଜର, ରେଲୱେଜ ଆଉ CGL ଯୋଉ ଆମର ଓଡ଼ିଶାର। ହେଁ, 1 ତାରିଖରେ। ହୁଁ, ସେଟା 1499 ଅଛି, 6 ମାସ ଭ୍ୟାଲିଡିଟି। ହୁଁ, ସେଟା ଆସିଲେ ଅଲଗା ବ୍ୟାଚ୍ ହବ। ନମ୍ବରରେ କାହିଁ ପେ କରିବ? ତୁମେ ତ ଆପ୍ରେ ପେ କରିବ ନା। ହୁଁ, ସେଇଥିରେ ସେଇ କୋର୍ସରେ ଯାଇକି କରିବ। ନାଇରୋବି, କେନିଆ, କେନିଆର କ୍ୟାପିଟାଲ ନାଇରୋବି, ନାଇରୋବିରେ ତାର ହେଡକ୍ୱାର୍ଟର ଅଛି। ଓକେ, ମାନେ ୟାର କାମ ହଉଛି ଯେ ୟୁନାଇଟେଡ ନେସନ ସ୍ଥିର କଲା ଯେ ପୃଥିବୀର ଯୋଉ ଏନଭାୟରମେଣ୍ଟକୁ ଅଛି, ଏନଭାୟରମେଣ୍ଟରେ ପ୍ରୋବ୍ଲେମ୍ସ ଗୁଡାକ ଦେଖାଯାଉଛି, ଯେମିତି କ୍ଲାଇମେଟ ଚେଞ୍ଜ ଏଟସେଟ୍ରା ଇସ୍ୟୁଜକୁ ବୁଝିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆମକୁ ସେପାରେଟ ଅର୍ଗାନ କରିବାକୁ ପଡିବ। ତା ପାଇଁ ଏଇ ଅର୍ଗାନଟା କରାହେଲା 1972। ଓକେ, ମାନେ ୟାର ମେନ୍ କାମଟା ହଉଛି ଏନଭାୟରମେଣ୍ଟାଲ ପଲିସିଜ କ୍ରିଏଟ କରିବା, ଯୋଉଟା କି ଏନଭାୟରମେଣ୍ଟ ପାଇଁ ଭଲ ହବ। ଓକେ, ମାନେ ଆଟମୋସ୍ଫିୟର ହଉ, ଏନଭାୟରମେଣ୍ଟ ମାନେ କ'ଣ? ଆମ ଚାରିପଟେ ଯାହା ଜଳ ଆଉ ବାରିମଣ୍ଡଳ ରହିଲା, ଓସେନ ହଉ, ଓକେ, କି ଆଟମୋସ୍ଫିୟର ହେଲା, ମ୍ୟାରାଇନ୍ ଟେରିଷ୍ଟ୍ରିଆଲ ଇକୋସିଷ୍ଟମ ହେଲା, ଓକେ, ସ୍ଥଳଭାଗ, ଜଳଭାଗ, ବାୟୁ, ଯାହା ବି ହଉ, ଓକେ, ସେଇ ସବୁ ଉପରେ ଇଏ ମାନେ ପଲିସିସ୍ ବନାଏ। ଠିକ ଅଛି। ତା ତଳେ ଗୋଟେ ନୋଟ୍ ଦେଇଛି। ନୋଟ୍ରେ ଦେଇଛି କ'ଣ? World Meteorological Organization Environment UN Environment established Intergovernmental Panel on Climate Change। 1972ରେ ନିଜେ UNEP ଆସିଲା। 1988ରେ, 1988ରେ ଗୋଟେ ନୂଆ ସଂସ୍ଥା ତିଆରି ହେଲା, ଯାହାକୁ IPCC ବୋଲି କୁହାଯାଏ, International Panel on Climate Change, ଯୋଉଟାକି ଅବଭିୟସଲି UNEP ଅଣ୍ଡରରେ କ'ଣ କରିବ? କ୍ଲାଇମେଟ୍ ଚେଞ୍ଜ ଉପରେ କାମ କରିବ। କ୍ଲାଇମେଟ୍ ଚେଞ୍ଜ ଯୋଉ ହଉଛି, ଜଳବାୟୁ ପରିବର୍ତ୍ତନ ହଉଛି, ତା ଉପରେ ମେନଲି ଫୋକସ୍ କରିବ IPCC।
ଓକେ, IPCC ଆସିଲା। ତ ଏଇ ଯୋଉ IPCC ଟା ଆକ୍ଚୁଆଲି ଦିଟା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଦ୍ୱାରା ହେଇଥିଲା। ଗୋଟେ ହେଲା ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, ଯୋଉଟା କି ଅଲରେଡି ଗୋଟେ କ'ଣ ୟୁନାଇଟେଡ ନେସନ ଅଣ୍ଡରରେ ଥିବା ଗୋଟେ ଅର୍ଗାନାଇଜେସନ ଅଛି, ଯୋଉଟା କି ପୃଥିବୀର ପାଣିପାଗ ଉପରେ କାମ କରେ, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, ଆଉ ୟୁଏନ୍ ଏନଭାୟରମେଣ୍ଟ। ଏଇ ଦୁଇ ଜଣ ମିଶିକି Intergovernmental Panel on Climate Change ବୋଲି ଗୋଟେ ସଂସ୍ଥା ବସେଇଲେ, ଯାହାର ହେଡକ୍ୱାର୍ଟର ହେଉଛି ପ୍ୟାରିସ। ଓକେ, ଏହାର ହେଡକ୍ୱାର୍ଟର ଅଛି କୋଉଠି? ପ୍ୟାରିସ, ଫ୍ରାନ୍ସ। ଯୋଉଟା କି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଅଣ୍ଡରରେ ହିଁ କାମ କରେ। ମାନେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଯୋଉ ଅଛି, ପାଣିପାଗ ଉପରେ ଯେ କାମ କରେ, ଓକେ, ସେଇ ସଂସ୍ଥାର ହେଡକ୍ୱାର୍ଟର ହେଉଛି ପ୍ୟାରିସ, ଫ୍ରାନ୍ସ। ଆଉ ଯେହେତୁ ଏଇ ଯୋଉ IPCC ଟା ବି କ'ଣ ସେଇ WMO ଅଣ୍ଡରରେ ହିଁ କାମ କରେ, ତ ତାର ବି ହେଡକ୍ୱାର୍ଟରଟା ସେମ୍ ବିଲ୍ଡିଂରେ ହିଁ ଅଛି। ଆଉ ଗୋଟିଏ ବିଲ୍ଡିଂରେ ବୋଥର ହେଡକ୍ୱାର୍ଟର ଅଛି, ଆଉ ବୋଥର ହେଡ ଅଫିସ ଗୋଟିଏ ବିଲ୍ଡିଂରେ ଅଛି, କାହିଁକି ଏଟା ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଅଣ୍ଡରରେ କାମ କରେ। ଆରେ ବୁଝିଲ ନା ନାଇଁ? ଆମ ପଡୋଶୀ ମାନେ ବୁଝିଗଲେଣି, ତୁମେ କିଛି କହୁନ, ସେମାନେ ହଁ ମାରି ଦଉଛ। ସେକେଣ୍ଡ ପଏଣ୍ଟଟା ଇମ୍ପୋର୍ଟାଣ୍ଟ ନୁହଁ, ସେଟା ଆମେ ମଣ୍ଟ୍ରିଆଲ ପ୍ରୋଟୋକଲ ବେଳେ ପଢିବା। ଓକେ, ସେକେଣ୍ଡ ଥାର୍ଡ ପଏଣ୍ଟଟା ଯୋଉଟା ଅଛି ମଣ୍ଟ୍ରିଆଲ ପ୍ରୋଟୋକଲ, ସେଟା ଆମେ ପରେ ପଢିବା। ଓକେ, ମିନିମାଟା କନଭେନସନ ବିଷୟରେ ବି ପଢିବା, ପରେ ପଢିବା, ସେଟା ଲାଷ୍ଟରେ ଅଛି। ତାପରେ ଆସିଲା କଥା କ'ଣ UNCED ର। ନମସ୍କାର ସୀମା ଦେବୀ। UNCED, United Nation Convention on Environment and Development। ସେଟା କ'ଣ ଥିଲା? United Nation Conference on Human Environment ଥିଲା। 1972ରେ UNEP ଯୋଉଟା ଏଷ୍ଟାବ୍ଲିଶ ହେଲା। ଏବେ ନୂଆ ଗୋଟେ ହେଲା କ'ଣ? କନଭେନସନ ହେଲା, United Nation Convention on Environment and Development। ମାନେ ସେଇ କନଫରେନ୍ସରେ ଯାହା ଟପିକ୍ସ ଡିସ୍କସନ ହେଇଥିଲା, ତା ଉପରେ ନେଇକି ଏଇ କନଭେନସନଟା ହେଇଛି, କିଛି ଗାଇଡଲାଇନ୍ସ କରାଯାଏ। ଓକେ, ଯେହେତୁ ଏଟା United Nation Conference or Convention on Environment and Development, UNCED, ଯେହେତୁ ଏଟା ରିଓ ଡି ଜେନେରିଓ ବ୍ରାଜିଲରେ ହେଇଥିଲା, କୋଉଠି ହେଇଥିଲା? ରିଓ ଡି ଜେନେରିଓ ବ୍ରାଜିଲରେ ହେଇଥିଲା, ତ ୟାକୁ ରିଓ ସମିଟ ବି କୁହାଯାଏ, ଅର୍ଥ ସମିଟ ବି କୁହାଯାଏ। ଓକେ, ଅର୍ଥ ସମିଟ 1992, 1992ରେ ହେଇଥିଲା। ଓକେ, ବା ୟାକୁ ରିଓ ସମିଟ ବି କୁହାଯାଏ। ରିଓ ସମିଟ କହିବା ଯାହା, ଅର୍ଥ ସମିଟ କହିବା ତାହା। ଓକେ, ବା UNCED କହିବା ତାହା। ଆଉ 20 ବର୍ଷ ପରେ ଆଉ ଗୋଟେ କନଫରେନ୍ସ ହେଇଥିଲା। ଓକେ, 20 ବର୍ଷ ପରେ ଆଉ ଗୋଟେ କନଫରେନ୍ସ ହେଇଥିଲା 2012ରେ। ଓକେ, 2012ରେ, ଯାହାକୁ United Nation Conference on Sustainable Development କୁହାଯାଏ। 1992ରେ ଯୋଉଟା ହେଇଥିଲା ସେଟା UNCED, United Nation Conference on Environment and Development ବା କନଭେନସନ ଅନ୍ ଯୋଉଟା କହିଲେ ବି ଚଳିବ। ଓକେ, 20 ବର୍ଷ ପରେ 2012ରେ ସେଇ ରିଓ ଡି ଜେନେରିଓରେ ଆଉ ଗୋଟେ ସମିଟ ହେଇଥିଲା, ଯୋଉଟା କି United Nation Conference on Sustainable Development ଉପରେ। ସଷ୍ଟେନେବଲ ଡେଭଲପମେଣ୍ଟ ପଢୁଛ ନା ନାଇଁ? ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ, SDG ହେଲା, ଯୋଉ 30ଟା ଟାର୍ଗେଟ ଅଛି, 2030 ଯାଏଁ ଯୋଉ ଟାର୍ଗେଟ ଅଛି 17ଟା, SDG 17ଟା ଯୋଉ ଅଛି। ଓକେ, ସେଇଥିପାଇଁ ଏଇଟା ଗୋଟେ ହେଇଥିଲା, UN ହେଲା CSD ହେଇଥିଲା। ତାକୁ ବି କ'ଣ ରିଓ ସମିଟ ବୋଲି କୁହାଯାଏ ବା ରିଓ ଅର୍ଥ ସମିଟ କୁହାଯାଏ, କିନ୍ତୁ ତାର ଇୟରଟା ହଉଛି 2012। ରିଓ ସମିଟ 2012 କୁହାଯାଏ ୟାକୁ, ବା ରିଓ ସମିଟ ହେଲା ଅର୍ଥ ସମିଟ 2012 ବୋଲି କୁହାଯାଏ। ହେଲା 1992ର ରିଓ ସମିଟ ବା ଅର୍ଥ ସମିଟଟା ହଉଛି UNCED ଟା, ଆଉ 2012ର ରିଓ ସମିଟ ବା ଅର୍ଥ ସମିଟଟା ହଉଛି UNCSD ଟା। ଓକେ, ୟାକୁ ରିଓ 20+ ବି କୁହାଯାଏ, ରିଓ +20 ବି କୁହାଯାଏ। ହେଇଗଲା, ଏତିକି ବୁଝିଗଲେ? ତ 1992ରେ ଯୋଉ ରିଓ ଅର୍ଥ ସମିଟ ହେଇଥିଲା 1992 ଅନୁସାରେ ହେଲା, ସେଠି କ'ଣ ହେଇଥିଲା? ଗୁଡ଼ାଏ ନୂଆ ଡକୁମେଣ୍ଟେସନ କରାହେଇଥିଲା, ଗୁଡ଼ାଏ ନୂଆ ପ୍ରୋଟୋକଲ୍ସ ଟାଇପ କରାହେଇଥିଲା, ହେଲା, କିଛି ନୂଆ ଡକୁମେଣ୍ଟସ ଆସିଥିଲା, ଯେମିତି କ'ଣ ରିଓ ଡିକ୍ଲାରେସନ ହେଇଥିଲା।
ଓକେ, ଫ୍ୟୁଚର ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ ଏଇଟା ଏଇଥିପାଇଁ, ସରି, ଏଇଟା ପାଇଁ 2012ର ଯୋଉ ରିଓ ଅର୍ଥ ସମିଟ୍ ହେଇଥିଲା, ସେଥିରେ କିଛି ଫ୍ୟୁଚର ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ ଗୋଲ୍ସ ଆସିଥିଲା, ଗାଇଡଲାଇନ୍ସ ଆସିଥିଲା କଣ୍ଟ୍ରିଜ ମାନଙ୍କ ପାଇଁ। ଓକେ, ତାପରେ ଏଜେଣ୍ଡା 21 ହେଲା non binding action plan for United Nations with regard to sustainable development. Okay, Agenda 21 ବୋଲି ତାକୁ କୁହାଯାଏ। ତାପରେ ଆସିଥିଲା କ'ଣ? ଫରେଷ୍ଟ ପ୍ରିନ୍ସିପଲ୍ସ। ଓକେ, ଯୋଉଟା କି ହଉଛି କ'ଣ, ଏସ୍ପେସିଆଲି ଟାଇପ୍ ଫରେଷ୍ଟ ମାନଙ୍କୁ ବଞ୍ଚେଇବା ପାଇଁ, ମାନେ ସଷ୍ଟେନେବଲ ଡେଭଲପମେଣ୍ଟ। ସଷ୍ଟେନେବଲ ଡେଭଲପମେଣ୍ଟର ଅର୍ଥଟା କ'ଣ? ଡେଭଲପମେଣ୍ଟ ହେବ ମାନେ ଯେହେତୁ ଆମେ କ'ଣ 2000 ମସିହା ପରେ ପରେ କ'ଣ ପୃଥିବୀରେ modernization, industrialization, developmental process, infrastructure development ଏଟା ବହୁତ ତୀବ୍ର ଗତିରେ ବଢ଼ିଲା। ସେଇଥିପାଇଁ ସଷ୍ଟେନେବଲ ଡେଭଲପମେଣ୍ଟ ବୋଲି ଗୋଟେ ନୂଆ ସ୍କିମ୍ ଆସିଲା, ଯୋଉ ଅନୁସାରେ କ'ଣ 17ଟା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ବି ଫିକ୍ସ କରାଗଲା, ଯୋଉଟା କି କ୍ଲିୟର ହେବ ନାହିଁ, 2030 ଟାର୍ଗେଟ ରଖାଯାଇଛି। ଓକେ, ଏଠି ଆମେ ଏତିକି ମନେ ରଖିବାର ଅଛି ଯେ ଅର୍ଥ ସମିଟ୍ 2012ର ହିଁ ମାନେ ପାର୍ଟ ଗୁଡାକ। ଏଜେଣ୍ଡା 21ଟା ହଉଛି ଅର୍ଥ ସମିଟ୍ର 2012ର ଗୋଟେ ପାର୍ଟ ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ। ହେଇଗଲା। ଏଟା ଗୋଟେ ଆକ୍ସନ ପ୍ଲାନ୍। ଆକ୍ସନ ପ୍ଲାନ୍ ମାନେ କ'ଣ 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 କରାଯିବ। ଓକେ, କ'ଣ କ'ଣ କରାଯିବ ଆଗକୁ, ତା ପାଇଁ ଗୋଟେ ଆକ୍ସନ ପ୍ଲାନ୍। ଓକେ, 21 ଦେଇଛି ମାନେ ଅବଭିୟସଲି 21ଟା ଖଣ୍ଡେ ପଏଣ୍ଟ ଥିବ ତା ଭିତରେ। ଆଉ ସେଇ ରିଓ ସମିଟରେ 1992ର, ଜଷ୍ଟ ଏ ସେକେଣ୍ଡ, ଗୁଡ଼ାଏ ଅନ୍ୟ ଜିନିଷ ବି କରାହେଇଥିଲା, ଲାଇକ୍ କ'ଣ United Nation Framework Convention on Climate Change. Okay, ଏଟା ସବୁ 1992ର ଅର୍ଥ ସମିଟରେ ହେଇଥିଲା। ଓକେ, 1992ର ଅର୍ଥ ସମିଟରେ ଏଟା ସବୁ ହେଇଥିଲା। ତିନିଟା ଜିନିଷ ହେଇଥିଲା, ମନେ ରଖିବା। UNFCCC, ତିନିଟା ସି ହବ ସେଟା, ଦିଟା ସି ଦେଇଛି। ଓକେ, ସେଟା ତିନିଟା ସି ହବ। United Nation Conference on Climate Change ହେଲା, Convention on Climate Change, sorry, United Nation Convention on Climate Change ହେଲା, ସେଟା ଗୋଟେ ହେଇଥିଲା। ତାପରେ ହେଇଥିଲା କ'ଣ? ତାପରେ ହେଇଥିଲା United Nations Convention on Biological Diversity। ଆଉ ଗୋଟେ ହେଲା United Nation Convention Combat Desertification. Okay, climate change କୁ କମ କରିବା ପାଇଁ UNFCCC କରାଗଲା। ତାପରେ ବାୟୋଲୋଜିକାଲ ଡାଇଭର୍ସିଟି ମାନେ ପୃଥିବୀରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଯୋଉ ଜୀବଜନ୍ତୁ ଅଛନ୍ତି, ଗଛପତ୍ର ଅଛି, ତାଙ୍କୁ ବଞ୍ଚେଇବା ପାଇଁ, ଓକେ, UNCBD କରାଗଲା। ଆଉ ଜଙ୍ଗଲ ପାଇଁ ଫରେଷ୍ଟେସନ, ଡିଫରେଷ୍ଟେସନକୁ ରୋକିବା ପାଇଁ, ଡେଜର୍ଟିଫିକେସନକୁ କମ କରିବା ପାଇଁ UNCCD କରାଗଲା। ହେଲା, ସେଟା ଯୋଉ ଦେଇଛି not legal, legal, ସେଗୁଡାକ ନ ମନେ ରଖିଲେ ବି ଚଳିବ। ଓକେ, ମାନେ କି ଯୋଉଟା not legal ଦେଇଛି ସେଟା କ'ଣ ଲିଗାଲ ଏଗ୍ରିମେଣ୍ଟ ନୁହଁ, ଯୋଉଟା ଲିଗାଲି ବାଇଣ୍ଡିଂ ଦେଇଛି ସେଟା ଲିଗାଲ ଏଗ୍ରିମେଣ୍ଟ ଉପରେ, ସେଟା ନ ମନେ ରଖିଲେ ବି ଚଳିବ। ଆମେ ଏଇ ତିନିଟା ଜିନିଷ ବି ହେଇଥିଲା 1992ର ଅର୍ଥ ସମିଟରେ। ଏଜେଣ୍ଡା 21ରେ କ'ଣ? The number 21 refers to the agenda of the 21st century, ଯୋଉଥିରେ 21ଟା ପଏଣ୍ଟସ୍ ଥିଲା, ଏଇ ଜିନିଷ କରାଯିବ ବୋଲି। 21st ସେଞ୍ଚୁରୀର ଗୋଟେ ଏଜେଣ୍ଡା ବୋଲି ତାକୁ ନିଆଯାଇଥିଲା। ପ୍ରୋବ୍ଲେମ ହଉଛି କ'ଣ? ପ୍ରୋବ୍ଲେମ ହଉଛି, ଏବେକାର ପ୍ରୋବ୍ଲେମ କେବଳ କ୍ଲାଇମେଟ ଚେଞ୍ଜ ନୁହଁ, ଏବେକାର ପ୍ରୋବ୍ଲେମ ହଉଛି ରିସୋର୍ସ ବି ସରିଯାଉଛି।
1992 ଯୋଉ ଅର୍ଥ ସମିଟ୍ ହେଲା, ସେଥିରେ ଚିନ୍ତା କରାଗଲା ଯେ କ୍ଲାଇମେଟ ଚେଞ୍ଜଟା ଏକା ଗୋଟେ କ'ଣ ମାନେ ପ୍ରୋବ୍ଲେମ ନୁହଁ। ପ୍ରୋବ୍ଲେମ ହଉଛି ଯେ ଆମେ କ'ଣ ଆମର ରିସୋର୍ସେସ୍ ଗୁଡାକୁ ବହୁତ ତୀବ୍ର ଗତିରେ ସାରି ଦଉଛୁ। ମିନେରାଲ୍ସ ହଉ, ୱାଟର ରିସୋର୍ସେସ୍ ହଉ, ଫରେଷ୍ଟ ରିସୋର୍ସେସ୍ ହଉ। ତ ସେଇ ରିସୋର୍ସେସ୍ ଗୁଡାକର ସଷ୍ଟେନେବଲ ଡେଭଲପମେଣ୍ଟ କେମିତି ହେବ, ସଷ୍ଟେନେବଲ କେମିତି କରାଯିବ, ତାକୁ ଲଙ୍ଗ ଟର୍ମ କରାଯିବ, ସୋ that କ'ଣ ହବ, ଆମର ନେକ୍ସଟ ଜେନେରେସନ ମାନେ ବି କ'ଣ କରିପାରିବେ, ତାର ୟୁଜ୍ କରିପାରିବେ। ତା ଉପରେ ଟୋଟାଲ ଚର୍ଚ୍ଚାଟା ହେଇଛି। ବୁଝିପାରୁଛନ୍ତି? ଓକେ। ଆଉ ସେଇ ଏଜେଣ୍ଡା 21 ଅଣ୍ଡରରେ ହିଁ, ସେଇ ଏଜେଣ୍ଡା 21 ଅଣ୍ଡରରେ ହିଁ କ'ଣ 2015 ମସିହାରୁ 15 ଇୟର୍ସର ଗୋଟେ ଆକ୍ସନ ପ୍ଲାନ୍ ନିଆଗଲା, ଯାହାକୁ ଆମେ SDG ବୋଲି କହୁ, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ। 17ଟା ପ୍ଲାନ୍ ଅଛି। ପଢିଛୁ ନା? ଏବେ ଏବେ ପଢା ହେଇଛି ଆମର GS ରେ, ଯୋଉ କ୍ୱେଶ୍ଚନ ଡିସ୍କସନ ହେଇଥିଲା। ଏବେ ଏବେ କ୍ୱେଶ୍ଚନ ଡିସ୍କସନ ଗୁଡାକୁ 2000 ଲାଷ୍ଟ ଇୟର ଯୋଉଟା କରିଥିଲେ ଆମେ, ତିନି ଚାରିଟା କ୍ଲାସ ପୁରା ଡିଟେଲ କ୍ୱେଶ୍ଚନ ଡିସ୍କସନ ହେଇଥିଲା। ସେଥିରେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ପୁରା କୁହାହେଇଛି। ଓକେ, ଯୋଉମାନେ ଦେଖିନାହାନ୍ତି ଦେଖିନେବେ। ତାପରେ ଆସିଲା ଅନ୍ୟ ଯୋଉଗୁଡାକ କହିଲା, UNFCCC, UNCCD ଆଉ UNCBD, ତିନିଟା ଜିନିଷ କୁହାହେଲା 1992ର ରିଓ କନଫରେନ୍ସରେ। ଏଇ ତିନିଟା ଜିନିଷ ନୂଆ ଆସିଲା। ଗୋଟେ United Nation Convention Framework Convention on Climate Change, ଗୋଟେ ହଉଛି United Nation Convention to Combat Desertification, ଆଉ ଗୋଟେ ହେଲା ବାୟୋଲୋଜିକାଲ ଡାଇଭର୍ସିଟି ଉପରେ। ତ ତା ବିଷୟରେ ବି ଚର୍ଚ୍ଚା କରିବା। ଓକେ, ତ UNFCCC ଟା ଅର୍ଥ ସମିଟ୍ 1992ର ହିଁ ଗୋଟେ କ'ଣ ଉଦ୍ଭବଟା, ସେଠୁ ହିଁ ଏଟା ବାହାରିଛି। ଏଟା 1992ରେ ଏଟା କ'ଣ ନ୍ୟୁୟର୍କ ସିଟିରେ ସାଇନ୍ଡ ହେଇଥିଲା। Okay, New York is the headquarter of United Nation, ସେଠି ହିଁ ସାଇନ୍ ହେଇଥିଲା। ଓକେ, ମାନେ ୟାର ଉଦ୍ଭବ ହେଲା କୋଉଠୁ? ରିଓ ସମିଟରେ ଉଦ୍ଭବ ହେଇଛି, ରିଓ ଡି ଜେନେରିଓ। କିନ୍ତୁ ସାଇନ୍ଡ ହେଲା କୋଉଠି? ୟୁନାଇଟେଡ୍ ନେସନ ହେଡକ୍ୱାର୍ଟର୍ସରେ ଏଟା ସାଇନ୍ ହେଲା, ଯୋଉଥିରେ 197ଟା ମେମ୍ବର ସେଥିରେ କ'ଣ କରିଛନ୍ତି, ସିଗ୍ନେଚରିଜ ଭାବରେ ଅଛନ୍ତି। ମାନେ 2019 ଯାଏ, ଏବେ ଆହୁରି ବଢିଥିବେ, ବଢି ନଥିବେ, ସେତିକି ହିଁ ଥିବେ, ସେଟା ନ ମନେ ରଖିଲେ ବି ଚଳିବ। ରୋଲଟା କ'ଣ, କ'ଣ ପାଇଁ ଅଛି ଏଟା? ମାନେ ଏଥିରେ ଗାଇଡଲାଇନ୍ସ ଅଛି। ଫ୍ରେମୱାର୍କ ମାନେ କ'ଣ? ଗାଇଡଲାଇନ୍ସ ଅଛି ହେଲା, କିଛି ଟ୍ରିଟିଜ ଅଛି, କିଛି ଏଗ୍ରିମେଣ୍ଟସ ଅଛି, ପ୍ରୋଟୋକଲ୍ସ ଅଛି। ଓକେ, ଯୋଉଟା କ'ଣ କରିବ, ମେନଲି ଗ୍ରୀନ ହାଉସ ଗ୍ୟାସ ଏମିସନକୁ କମ କରିବା ପାଇଁ ଇଏ କାମ କରିବ। ଏଇଟା ହଉଛି ମେନ୍ ପଏଣ୍ଟଟା ତୁମର, ଯେ ପଏଣ୍ଟସ ଗୁଡା କ'ଣ କ'ଣ। UNFCCC ର ଉଦ୍ଭବ କୋଉଠୁ ହେଲା? ଅର୍ଥ ସମିଟ୍ 1992 ରୁ ହେଲା। କୋଉଠି ସାଇନ୍ ହେଇଥିଲା? ନ୍ୟୁୟର୍କ ସିଟିରେ, ହେଡକ୍ୱାର୍ଟର ଅଫ ୟୁଏନରେ ସାଇନ୍ ହେଇଥିଲା। ପାର୍ଟିଜ ନ ମନେ ରଖିଲେ ବି ଚଳିବ। ଓକେ, ୟାର କାମଟା କ'ଣ? ୟାର କାମଟା ହଉଛି limits on green house gas, green house gas ଏମିସନକୁ କମ କରିବା, ଷ୍ଟେବିଲାଇଜ କରିବା ଗ୍ରୀନ ହାଉସ ଗ୍ୟାସ କନସେନ୍ଟ୍ରେସନକୁ ଆଟମୋସ୍ଫିୟରରେ, ସେଟା ତାର ମେନ୍ ଏଜେଣ୍ଡା ରହିଲା। ମାନେ ଦେଖ, ଫାଷ୍ଟ ହେଲା 1972ରେ ୟୁନାଇଟେଡ ନେସନର ଗୋଟେ କନଫରେନ୍ସ ହେଲା, ଯୋଉଟାକୁ କ'ଣ କୁହାଗଲା, ଏନଭାୟରମେଣ୍ଟ, ହ୍ୟୁମାନ ଏନଭାୟରମେଣ୍ଟ ଉପରେ। ସେଥିରେ ଗୋଟେ ଏନଭାୟରମେଣ୍ଟ ବଡି ଗୋଟେ ଏଷ୍ଟାବ୍ଲିଶ କରାଗଲା ୟୁନାଇଟେଡ ନେସନର। ତାପରେ IPCC ଗୋଟେ ବଡି କରାଗଲା 88ରେ, 1988ରେ। ତାପରେ ଆସିକି 1992ରେ କ'ଣ କରାଗଲା? ସବୁ ମ୍ୟାଟର ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ସ ଗୁଡାକ କରାଗଲା ବା ପ୍ରୋଗ୍ରାମସ ଗୁଡାକ ଇନିସିଏଟ କରାଗଲା। ଗ୍ରୀନ ହାଉସ ଗ୍ୟାସ ହେଲା, କ୍ଲାଇମେଟ ଚେଞ୍ଜ, ଏଇ ସବୁ ଜିନିଷ ସହିତ ଲଢିବା ପାଇଁ ଗୋଟେ UNFCCC ଗୋଟେ ଏଗ୍ରିମେଣ୍ଟ ହେଲା। ଗଛ ପତ୍ର ଏଟସେଟ୍ରା ଯୋଉ ବଞ୍ଚେଇବା ପାଇଁ, ଫରେଷ୍ଟ ଡିଫରେଷ୍ଟେସନ, ଡେଜର୍ଟିଫିକେସନକୁ କମ କରିବା ପାଇଁ, ତା ପାଇଁ ଗୋଟେ ହେଲା UNCCD। Okay, ତାପରେ ବାୟୋଲୋଜିକାଲ ଡାଇଭର୍ସିଟି, ବାୟୋଡାଇଭର୍ସିଟିକୁ ବଞ୍ଚେଇବା ପାଇଁ ସେଟା ଗୋଟେ ଅଲଗା ଏଗ୍ରିମେଣ୍ଟ ହେଲା। ମାନେ ସବୁ ଅଲଗା ଅଲଗା କରିଦେଲେ। ଆଉ ହେଲା ଯେମିତି ଆମେ ପାଠ ପଢୁଛୁ, ମ୍ୟାଥମେଟିକ୍ସ କରୁଛୁ, ରିଜନିଂ କରୁଛୁ, ଇଂଲିଶ କରୁଛୁ, GS ପଢୁଛୁ। GS ରେ ପୁଣି ପାର୍ଟ ପାର୍ଟ ଅଛି, ଆଉ GS ରେ ପୁଣି ବାୟୋଲୋଜି ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ହେଲା। ପୁଣି ବାୟୋଲୋଜିରେ ପୁଣି ଜୁଲୋଜି ଅଛି, ବୋଟନି ଅଛି, ଇକୋଲୋଜି ଅଛି। ଏଇ ଟାଇପର ପାର୍ଟ ପାର୍ଟ ହେଇ ଚାଲିଲା। ଆଉ ସମସ୍ତଙ୍କର ଉପରେ କିଏ ରହିଲା? UNEP ରହିଲା, ୟୁନାଇଟେଡ ନେସନ ଏନଭାୟରମେଣ୍ଟ ପ୍ରୋଗ୍ରାମ ଅଣ୍ଡରରେ ହିଁ ଏଟା ସବୁ ଚାଲିଛି। ମ୍ୟାନେଜ କରିବା ପାଇଁ ସୁବିଧା ହବ, ଆଉ ଆମକୁ ବି ପଢିବା ପାଇଁ ସୁବିଧା ହବ ସେଇଥିପାଇଁ। ଓକେ, ନନ୍ ବାଇଣ୍ଡିଂ ବୋଲି କୁହାଗଲା। ନନ୍ ବାଇଣ୍ଡିଂ ମାନେ ଏଥିରେ କିଛି ଲିଗାଲ ବାଇଣ୍ଡିଂ ନାହିଁ। ଲିଗାଲି ମାନେ ଆଇନ କାନୁନ ଅନୁସାରେ ଏଟା କ'ଣ ସିଗ୍ନେଚର କରାଯାଇ ନାହିଁ।
ମାନେ ଏଇଟା କହିବାକୁ ଗଲେ ଗୋଟେ ଜଷ୍ଟ ଗୋଟେ କ'ଣ ସଜେସନ୍ସ ଦିଆଯାଇଛି ଯେ ଏମିତି ଏମିତି କରିଲେ ହବ। ଆଉ ଗୋଟେ ଦେଶ ୟାକୁ ମାନିପାରେ, ନ ମାନିପାରେ। ନନ୍ ଜଷ୍ଟିସିଏବଲ ଇନ୍ ନେଚର। ମଧୁସ୍ମିତା ଦି ପଲିଟିର ବାହାରି ପାରୁନାହାନ୍ତି। ଏଇଟା ହେଲା ମେନ୍ ପଏଣ୍ଟ ଗୁଡାକ। ଏଇଟା ହିଁ ପଚାରୁଛି ଏକ୍ଜାମରେ, କ'ଣ ଜିନିଷ କେବେ ହେଇଥିଲା, କୋଉଠି ହେଇଥିଲା, କ'ଣ ତାର ଟାର୍ଗେଟ, ସେଇ ସବୁ ଜିନିଷ ଉପରେ ହିଁ ପଚାରୁ, କିମ୍ବା ରିସେଣ୍ଟ ଡେଭଲପମେଣ୍ଟ କିଛି ଯଦି ହେଇଛି କରେଣ୍ଟ ଆଫେୟାର୍ସ, ସେଠୁ କ୍ୱେଶ୍ଚିନ୍ ଆସୁଛି। ତାପରେ United Nation Convention on to combat desertification. Combat ମାନେ କ'ଣ? ଲଢିବା। ଡେଜର୍ଟିଫିକେସନ ର ଅର୍ଥଟା କ'ଣ? ଡେଜର୍ଟିଫିକେସନ କେବଳ ଡିଫରେଷ୍ଟେସନ ଯୋଗୁଁ ହଉନାହିଁ। ଡେଜର୍ଟିଫିକେସନ ପାଣି ସର୍ଟେଜ ଯୋଗୁଁ ବି ହଉଛି, ହଉଛି ନା? ହେଲା, ମନେକର ଯୋଉ ଏରିଆ ମାନଙ୍କରେ ଆଗରୁ ଭଲ ବର୍ଷା ହଉଥିଲା, ନଦୀ ଗୁଡାକ ବହୁଥିଲା ବର୍ଷକୁ 6-7 ମାସ, ସେଇ ଏରିଆ ମାନଙ୍କରେ ଏବେ 3 ମାସରେ ନଦୀ ଶୁଖି ଯାଉଛି। ବର୍ଷର 12 ମାସରୁ 3 ମାସ କେବଳ ନଦୀ ଗୁଡାକ ବହୁଛି। ହେଲା, ସବୁ ଶୁଖି ଯାଇକି ଡ୍ରାଏ ପଡିଯାଉଛି। ଯେମିତି ରାଜସ୍ଥାନ ଏରିଆ ଗୁଡାକ, ବିହାରର କିଛି ଏରିଆ ଗୁଡାକ, ଉତ୍ତରପ୍ରଦେଶର କିଛି ଏରିଆ ଗୁଡାକ। ସେଇଭଳିଆ ଏରିଆରେ କ'ଣ ହବ? ଗଛପତ୍ର ମରିଯିବେ, ସବୁ ଡେଜର୍ଟିଫିକେସନ ହେଇ ଚାଲିବ। କିମ୍ବା ଡିଫରେଷ୍ଟେସନ ଯୋଗୁଁ ବି ଡେଜର୍ଟିଫିକେସନ, ଗଛ କାଟିବା ଯୋଗୁଁ, କ୍ଲାଇମେଟ ଚେଞ୍ଜ ଅସୁବିଧା ଯୋଗୁଁ ବି ଡେଜର୍ଟିଫିକେସନ ହେଇପାରିବ। ଓକେ, ଆଉ ଡିଫରେଷ୍ଟେସନ ଯୋଗୁଁ ବି, ଇଣ୍ଡଷ୍ଟ୍ରିଆଲାଇଜେସନ ଡେଭଲପମେଣ୍ଟ ପ୍ରୋସେସ ଯୋଗୁଁ ବି ହେଇପାରିବ। ତ ଏନି ହାଉ ତା ସହିତ କମ୍ବାଟ କରିବାର ଅଛି, ତାକୁ ରୋକିବାର ଅଛି ଡେଜର୍ଟିଫିକେସନ। ପୃଥିବୀରେ ଯଦି ଆମେ ଦେଖିବା, ସବୁଠୁ ବଡ ଏରିଆସ ଗୁଡାକ ଡେଜର୍ଟ ଅଣ୍ଡରରେ ଅଛନ୍ତି, ଅଛନ୍ତି ନା ନାହିଁ? ପୃଥିବୀର ସବୁଠାରୁ ବଡ ବଡ ଏରିଆ ଗୁଡାକ ଡେଜର୍ଟ ଅଣ୍ଡରରେ ଅଛନ୍ତି। ପୋଲାର ରିଜିୟନ ସବୁ ଡେଜର୍ଟ, ସବ୍ ଟ୍ରପିକାଲ ରିଜିୟନ ସବୁ ଡେଜର୍ଟ, ମିଡ ଲାଟିଟ୍ୟୁଡରେ ବଡ ବଡ ଡେଜର୍ଟ ଅଛି। ହେଲା, ତୁମେ ଯଦି ଗୋଟେ ଫିଜିକାଲ ମ୍ୟାପ୍ ଦେଖିବ, ଫିଜିକାଲ ମ୍ୟାପରେ ସବୁଠୁ ବେଶୀ କଲର କୋଉଟା ଦେଖାଯାଏ? ୟେଲୋ କଲର ବେଶୀ ଦେଖାଯାଏ ଆଉ ହ୍ୱାଇଟ କଲର। ହ୍ୱାଇଟ ମାନେ ବି ଡେଜର୍ଟ, ୟେଲୋ ମାନେ ବି ଡେଜର୍ଟ। ୟେଲୋ ମାନେ ସ୍ୟାଣ୍ଡି ଡେଜର୍ଟ ଗୁଡାକ, ଡ୍ରାଏ ଏରାଇଡ ଏରିଆ ଗୁଡାକ, ଆଉ ହ୍ୱାଇଟ ମାନେ ହଉଛି ସ୍ନୋଇ ଡେଜର୍ଟ ଗୁଡାକ। ହେଲା, ଆଉ ଯେତିକି କମ ଉଣା ଅଧିକ ଯୋଉ ଗ୍ରୀନ ଏରିଆସ ଗୁଡାକ ଅଛି, ସେଟା ବି କଣ ଧୀରେ ଧୀରେ ଡେଜର୍ଟିଫାଇଡ ହେଇ ଚାଲିଛି। ତାକୁ ରୋକିବାର ଅଛି, କାହିଁକି ନା ତାର ବର୍ଷା ଉପରେ ପ୍ରଭାବ ପଡେ, ହେଲା, ୱାଟର ସାଇକେଲ ଉପରେ ପ୍ରଭାବ ପଡେ। କ୍ଲାଇମେଟ ଚେଞ୍ଜ ଦ୍ଵାରା ସେଟା ହଉଛି, ଆଉ ସେଟା ହେବା ଯୋଗୁଁ କ୍ଲାଇମେଟ ଚେଞ୍ଜ ଆହୁରି ବଢୁଛି। ପରସ୍ପର ପରିପୂରକ, ଇଏ ହଉ ତା ଯୋଗୁଁ ଇଏ ହଉଛି, ୟା ଯୋଗୁଁ ସେ ହଉଛି। କ୍ଲାଇମେଟ ଚେଞ୍ଜ ହେବା ଯୋଗୁଁ ଗଛପତ୍ର ତିଷ୍ଠି ପାରୁନାହାନ୍ତି, ଗଛପତ୍ର ନ ତିଷ୍ଠିବା ଯୋଗୁଁ କ୍ଲାଇମେଟ ଚେଞ୍ଜ ଆହୁରି ଭୟାବହ ହଉଛି। ବୁଝିଗଲେ? ତ ଏଜେଣ୍ଡା 21 ଯୋଉ ହେଇଥିଲା 1994ରେ, ଓକେ, ମାନେ 1992ରେ, 1992ରେ ଯୋଉ ଏଜେଣ୍ଡା 21 ଫିକ୍ସ କରାଯାଇଥିଲା, ତା ମାଧ୍ୟମରେ କ'ଣ ହେଇଥିଲା? ଏଇ ଯୋଉ କମ୍ବାଟ ଡେଜର୍ଟିଫିକେସନ ବୋଲି ଗୋଟେ ଷ୍ଟାର୍ଟ କରାହେଇଥିଲା 94, 1994। It was adopted in Paris 1990। ମାନେ ୟାର କଥାଟା ଉଠିଥିଲା କୋଉଠି? ଏଜେଣ୍ଡା 21 ଅଣ୍ଡରରେ ରିଓ କନଫରେନ୍ସରେ ବା ଅର୍ଥ ସମିଟରେ 1992ରେ ୟାର କଥାଟା ଉଠିଥିଲା। ଏଟା ସାଇନ୍ଡ ହେଲା କୋଉଠି? 1994ରେ ପ୍ୟାରିସ, ଫ୍ରାନ୍ସରେ। ମାନେ ୟାର ବି ଏଟା ନ୍ୟୁୟର୍କ ସିଟିରେ ହେଇଥିଲା, ଏଟା ପ୍ୟାରିସ ଫ୍ରାନ୍ସରେ ତାର ସାଇନ୍ ହେଇଥିଲା। ଓକେ, ଆଉ 1996ରୁ ଏ କ'ଣ କାମ କରୁଛି। ଓକେ, ଏଥିରେ ବି ୟୁନାଇଟେଡ ନେସନର 196 ପାର୍ଟିଜ ଅଛନ୍ତି। ସେ ପାର୍ଟି ସଂଖ୍ୟା ନ ମନେ ରଖିଲେ ବି ଚଳିବ, ସେଟା କମୁଥାଏ ବଢିଥାଏ। ଆଉ ସେଟା ଏକ୍ଜାମରେ ବି ଯଦି ଆସିବି ଗଲା, ତାହେଲେ ସେଇ ପଏଣ୍ଟକୁ ଆମେ ନାହିଁ ବୋଲି ଧରି ନେବା। ଆଉ ଯଦି ପଢିଥିବା କରେଣ୍ଟ ଆଫେୟାରରେ କୋଉଠି ଯଦି ମନେ ଥିବ ଠିକ ଅଛି, ଯଦି ମନେ ନାହିଁ ଆଉ କ'ଣ କରିପାରିବ? ପାର୍ଟିଜ ଗୁଡାକ ତ ମନେ ରହିବନି ନା, କିଏ କୋଉଥିରେ କେତେ ଜଣ ପାର୍ଟି ଅଛନ୍ତି, କେତେଟା ମେମ୍ବର କଣ୍ଟ୍ରିଜ ଅଛନ୍ତି। ହଁ, ଆମେ କିଛି ଜିନିଷ ମନେ ରଖିଦେଲେ, ବ୍ରିକ୍ସ ମନେ ରଖିଦେଲେ, G20 ମନେ ରଖିଦେଲେ, ଇଏ ଆଡ୍ ହେଲା ସେ ଆଡ୍ ହେଲା, ହେଲା କି କ୍ୱାଡ ମନେ ରଖିଦେଲେ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯୋଉଟା ସବୁବେଳେ ନ୍ୟୁଜରେ ଥାଏ, ଯୋଉଟା ସବୁବେଳେ ନ୍ୟୁଜରେ ଥାଏ, ତାକୁ ମନେ ରଖିବାଟା ଇଜିଅର, କାହିଁକି ତା ବିଷୟରେ ଆମେ ସବୁବେଳେ ପଢୁଛୁ। ଏଗୁଡାକ କେବେ କେମିତି ନ୍ୟୁଜରେ ଥାନ୍ତି। ଓକେ, ଯଦି କରେଣ୍ଟ ଆଫେୟାର କିଛି ନୂଆ ହେଇଛି, ଯେମିତି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଯୋଉ ହେଇଛି ISA, ସେଥିରେ ଏବେ ଏବେ ନୂଆ ଦୁଇଟା ମେମ୍ବର ଏଡ୍ ହେଇଛନ୍ତି, 100 ନମ୍ବର 101 ନମ୍ବର। ନେପାଳ ଏଡ୍ ହେଲା 101 ନମ୍ବର ଭାବରେ, ପାରାଗୁଏ ଏଡ୍ ହେଇଥିଲା 100 ନମ୍ବର ଭାବରେ ସାଉଥ ଆମେରିକାର। ସେଗୁଡାକ ମନେ ରହିବ, କାହିଁକି ସେଟା ଚର୍ଚ୍ଚାର ବିଷୟ ଅଛି, ବର୍ତ୍ତମାନ ଟ୍ରେଣ୍ଡରେ ଅଛି।
ଭାଇରାଲ ଅଛି ବର୍ତ୍ତମାନ। ଓକେ, ୟୁଏନସିସିଡି ରେ କଣ କରାଗଲା? ଯେତେ କଣ୍ଟ୍ରିଜ ମାନେ ସାଇନ୍ କଲେ, ସେ କଣ୍ଟ୍ରିଜ ମାନଙ୍କୁ କୁହାଗଲା ଯେ ତୁମେ ପ୍ରତ୍ୟେକ ନିଜ ନିଜ କଣ୍ଟ୍ରି ପାଇଁ ଗୋଟେ ଗୋଟେ ନ୍ୟାସନାଲ ଆକ୍ସନ ପ୍ଲାନ ବନାଅ, ଯେ ପ୍ରତ୍ୟେକ କଣ୍ଟ୍ରି କେମିତି ନିଜ ଦେଶରେ ଡେଜର୍ଟିଫିକେସନକୁ ରୋକିବ, ନିଜର ଗୋଟେ ଆକ୍ସନ ପ୍ଲାନ ବନାଅ। ଓକେ, ଆଉ ଏଟା ଗୋଟେ ଲିଗାଲି ବାଇଣ୍ଡିଂ ଟ୍ରିଟିଟା, ଯୋଉମାନେ ସାଇନ୍ କଲେ ମାନେ ସେମାନେ ବାଧ୍ୟ, ଏଟା ୟାର ଫ୍ରେମୱାର୍କ, ୟାର ଗାଇଡଲାଇନ୍ସକୁ ମାନିବା ପାଇଁ ବାଧ୍ୟ, ସମ୍ପୂର୍ଣ୍ଣ ଭାବରେ ବାଧ୍ୟ। ଓକେ, ଆଉ ୟୁଏନସିସିଡି ସହିତ ମିଶିକି କାମ କରେ ୟୁଏନସିବିଡି ଟା। ୟୁଏନସିସିଡି କଣ? ଗଛପତ୍ର ବଞ୍ଚେଇବା ପାଇଁ, ଡେଜର୍ଟିଫିକେସନକୁ ରୋକିବା ପାଇଁ। ଆଉ ୟୁଏନସିବିଡି ଟା ହଉଛି ବାୟୋଲୋଜିକାଲ ଡାଇଭରସିଟି। ବାୟୋଲୋଜିକାଲ ଡାଇଭରସିଟିରେ ବି ତ ଗଛପତ୍ର, ଜୀବଜନ୍ତୁ ଆସିଯିବେ ନା। That is Y ଦିଟା ମିଶିକି କାମ କରେ, କୋଲାବୋରେଟଲି କାମ କରନ୍ତି ୟୁଏନସିସିଡି ଆଉ ୟୁଏନସିବିଡି। ୟୁଏନସିବିଡି ଟା ଯୋଉଟା ବାୟୋଲୋଜିକାଲ ଡାଇଭରସିଟି ପାଇଁ କରାହେଇଛି। ଓକେ, ଏଟା ବି ସେଇ ଅର୍ଥ ସମିଟରୁ ବାହାରିଛି। ୟୁଏନ ସିସିସି, ସିବିଡି ଆଉ ସିସିଡି ତିନିଟା ଯାକ, ଏଫସିସି ଯୋଉଟା, ସବୁ ଗୁଡାକ ସେଇଠୁ ବାହାରିଛି। ଇଏ 1993ରେ କେମ୍ ଟୁ ଇଫେକ୍ଟ। ଏଟା ବି ଲିଗାଲି ବାଇଣ୍ଡିଂ। ଓକେ, ଏଥିରେ ବି ୟୁନାଇଟେଡ ନେସନ ମେମ୍ବର ମାନେ ପାର୍ଟିସିପେଟ କରୁଛନ୍ତି, କିନ୍ତୁ ଏଥିରେ କଣ ଅଲ୍ the UN members ସମସ୍ତେ ଏଥିରେ ପାର୍ଟିସିପେଟ କରୁଛନ୍ତି ବା ରେଟିଫାଏ କରିଛନ୍ତି ବା ସାଇନ୍ କରିଛନ୍ତି। କାହାକୁ ଛାଡିକି? ୟୁଏସଏ କୁ ଛାଡିକି। ଇଏ ଆଜି ଯାଏଁ ବି କରିନାହିଁ। ଓକେ, ୟୁଏନସିବିଡି ରେ ୟୁଏସଏ ଗୋଟେ ସିଗ୍ନେଟରୀ ନୁହଁ। ଓକେ, ଗୋଟେ ସିଗ୍ନେଟରୀ ନୁହଁ, ସେଟା ଗୋଟେ ପଏଣ୍ଟ ଏକ୍ଜାମରେ ଆସିପାରିବ, ଠିକ ନା? ଏଟା ଟିକେ ମନେ ରଖିବ। ତ ଏଇ ଯୋଉ କନଭେନସନ ଅନ୍ ବାୟୋଲୋଜିକାଲ ବହୁତ ଦିନ ପରେ ପାଞ୍ଚଟା ପିଲା ଆସିଛନ୍ତି କ୍ଲାସ, ମିଠା ଆଣରେ ମିଠା। Convention on Biological Diversity has three main objectives. Biological diversity ମାନେ ସବୁବେଳେ କଣ ବୁଝିବା? ପୃଥିବୀରେ ଯେତେ ଜୀବଜନ୍ତୁ, ଯାହା ଜୀବନ ଅଛି, ଗଛପତ୍ର, ଜୀବଜନ୍ତୁ ସବୁ, ଓକେ, ତାଙ୍କୁ କନଜର୍ଭ କରିବା, ତାଙ୍କର ପ୍ରୋଟେକ୍ସନ ହେଲା। Sustainable use of biological diversity. Biological ଡାଇଭରସିଟିକୁ ଯଦି ଆମେ ୟୁଜ୍ କରୁଛୁ, ମନୁଷ୍ୟମାନେ ତ ସବୁ ୟୁଜ୍ କରୁଛନ୍ତି, ତ ତାକୁ ସଷ୍ଟେନେବଲ ୟୁଜରେ, ସଷ୍ଟେନେବଲ ୱେରେ ୟୁଜ୍ କରିବା, ସବୁକୁ କଣ ଖାଇ ପିଇକି ସାରିଦେବା ନୁହଁ। ଓକେ, ଆଉ ଯାହା ବି ମନେକର ଜେନେଟିକ ରିସୋର୍ସେସ୍ ଯାହା ବି ମନେକର ଆଭେଲେବଲ ଅଛି, ତାକୁ ଫେୟାର ଇକ୍ୱିଟେବଲ ୱେରେ ସେୟାର କରିବା। ଓକେ, ଫେୟାର ଇକ୍ୱିଟେବଲ ୱେରେ ସେୟାର କରିବା, ଏହାର ଅର୍ଥଟା କଣ? ଏହାର ଅର୍ଥଟା ହଉଛି ମନେକର ଯେମିତି ହେଲା କିଛି କିଛି ଜାଗାରେ, କିଛି କିଛି ଦେଶ ମାନଙ୍କରେ କଣ ଥାଏ ହେଲା, ଏମିତି ଗଛ ଗୁଡାକ ଥାନ୍ତି ଯୋଉ ଗଛ ମାନେ ଅନ୍ୟ ଜାଗାରେ ଦେଖାଯାଆନ୍ତି ନାହିଁ, ସେମାନଙ୍କୁ ଏଣ୍ଡେମିକ ହେଲା ପ୍ଲାଣ୍ଟସ ବୋଲି କୁହାଯାଏ, ଏଣ୍ଡେମିକ ଆନିମଲ୍ସ ବୋଲି କୁହାଯାଏ। ଓକେ, ତ ସେଟା ଗୋଟେ ଏମିତି ଜେନେଟିକ ରିସୋର୍ସ ଅଛି ତା ଭିତରେ ଯୋଉଟା କେବଳ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଦେଖାଯାଉଛି, କିନ୍ତୁ ତାର ୟୁଜ୍ ଯଦି ମନେକର କାଲିକୁ ତା ଉପରେ କୌଣସି ପ୍ରକାର ଗୋଟେ ସାଇଣ୍ଟିଫିକାଲ ଏକ୍ସପେରିମେଣ୍ଟେସନ କରାଗଲା ହେଲା, ତ ତାକୁ ସମସ୍ତେ ସେୟାର କରିବେ, ସବୁ ଦେଶ ଯିଏ ବି ଚାହିଁବ ତାକୁ କଣ ମଗେଇ ପାରିବ ଅନ୍ୟ ଦେଶ। କ୍ଲିୟର? ଯେମିତି ଫର ଏକ୍ଜାମ୍ପଲ ଚିତାବାଘ ଆମେ ମଗେଇଲେ କୋଉଠୁ? ନାମିବିଆରୁ ମଗେଇଲେ, ସାଉଥ ଆଫ୍ରିକାରୁ ମଗେଇଲେ। ବେଷ୍ଟ ଏକ୍ଜାମ୍ପଲ, ଚିତାବାଘ ଆମେ ନାମିବିଆରୁ ମଗେଇଲେ, ସାଉଥ ଆଫ୍ରିକାରୁ ମଗେଇଲେ, ସେମାନେ ଆମକୁ ମନା କରିପାରିଥାନ୍ତେ, ସାଉଥ ଆଫ୍ରିକା ବାଲା, ନାମିବିଆ ବାଲା ଆମକୁ ମନା କରିପାରିଥାନ୍ତେ, ଆମେ ଦେବୁନି ଯା। କାହିଁକି ଦେବାକୁ ବାଧ୍ୟ ହେଲେ ସେମାନେ? Because they are under the treaty of CBD, Convention on Biological Diversity. ଆମେ ଯେତେବେଳେ ସେମାନଙ୍କୁ ଶୋ କଲେ, ୟୁନାଇଟେଡ ନେସନକୁ ଆମେ ଦେଖେଇଲେ ଯେ କଣ ଆମ ପାଖରେ ବି ଏମିତି ଏନଭାୟରନମେଣ୍ଟ ଅଛି ଯୋଉଠି ଏମାନେ ରହିପାରିବେ ଏଟସେଟ୍ରା। ଅଲଗା କଥା ଯେ ହେଇପାରିଲା ନାହିଁ ସକ୍ସେସ। ଏଟା ହଉଛି ଜେନେଟିକ ରିସୋର୍ସେସ ର ହେଲା ସେୟାରିଂ କରିବା। ବୁଝିଗଲେ? ଆରେ କଣ ମୁଁ ଚକୋଲେଟ ଦେବା ପାଇଁ କହିଲି, କଣ ନାଚିବା ଆରମ୍ଭ କଲାଣି। ଦଶହରା ଆସିଛି, ଦାଣ୍ଡିଆ ଫାଣ୍ଡିଆ ନାଚିଲାଣି।
ଓକେ, ସେଇ UNCBD ଅଣ୍ଡରରେ ଗୋଟେ ପ୍ରୋଟୋକଲ ହେଇଛି, ହେଲା, ନଗୋୟା ପ୍ରୋଟୋକଲ। ଓକେ, କଣ ହେଇଛି? ନଗୋୟା ପ୍ରୋଟୋକଲ। ଓକେ, ଏଟା ଆକ୍ଚୁଆଲି ନଗୋୟାଟା ସେକେଣ୍ଡଟା, ଫାର୍ଷ୍ଟ ଆଉ ଗୋଟେ ହେଇଥିଲା କାଟାଗେନା। ହେଲା, ଗୋଟେ ହେଇଥିଲା କାଟାଗେନା ପ୍ରୋଟୋକଲ, ତାପରେ ପରେ ହେଲା କଣ? ନଗୋୟା ପ୍ରୋଟୋକଲ। ଓକେ, କାଟାଗେନା କୋଉଠି ଅଛି? କାଟାଗେନା ଅଛି କୋଲମ୍ବିଆରେ। କୋଲମ୍ବିଆ କୋଉଠି ଅଛି? South America. South ଆମେରିକାର ଉପରେ ଗୋଟେ କଣ୍ଟ୍ରି ଅଛି ନା ନାଇଁ, କୋଲମ୍ବିଆ, ଯୋଉଠୁ ଇକ୍ୱେଟର ପାସ୍ କରେ। ଓକେ, କାଟାଗେନା ହଉଛି it is a city of ହେଲା କୋଲମ୍ବିଆ। କୋଲମ୍ବିଆର କାଟାଗେନାରେ ଏଇ ପ୍ରୋଟୋକଲ ସାଇନ୍ ହେଇଥିଲା, ଯାହାକୁ ନାଁ ହଉଛି କଣ? କାଟାଗେନା ପ୍ରୋଟୋକଲ ଅନ୍ ବାୟୋସେଫ୍ଟି। 2000 ମସିହାରେ ହେଇଥିଲା। ଓକେ, ତାପରେ 2010 ମସିହାରେ, 2010ରେ, 2000 ମସିହାରେ ପ୍ରଥମ ଏଗ୍ରିମେଣ୍ଟ ହେଇଥିଲା, ପ୍ରଥମ ପ୍ରୋଟୋକଲ ଆସିଥିଲା ଏଥିରେ। ଓକେ, ହଁ, କାଟାଗେନା ପ୍ରୋଟୋକଲ। ତାପରେ ସେକେଣ୍ଡଟା ଆସିଲା କଣ? ନଗୋୟା ପ୍ରୋଟୋକଲ। ନଗୋୟା ଏଟା କଣ? ଜାପାନରେ ଅଛି। ଜାପାନର ନଗୋୟା ସହରରେ କଣ ହେଇଥିଲା? ନଗୋୟା ପ୍ରୋଟୋକଲ ହେଇଥିଲା, ଯାହାକୁ କୁହାଯାଏ ହେଲା Convention on Biodiversity. Okay, CBD ଯାହାକୁ କୁହାଯାଏ, କନଭେନସନ ଅନ୍ ବାୟୋଲୋଜିକାଲ ଡାଇଭର୍ସିଟି ବା ବାୟୋଡାଇଭର୍ସିଟିର ଗୋଟେ ସେକେଣ୍ଡ ପ୍ରୋଟୋକଲ ହେଲା ନଗୋୟା ପ୍ରୋଟୋକଲ। ତା ପୂର୍ବରୁ ଗୋଟେ ହେଇଥିଲା କାଟାଗେନା, କୋଲମ୍ବିଆରେ କାଟାଗେନା ପ୍ରୋଟୋକଲ। ମାନେ କହିବାର ଅର୍ଥ ହଉଛି ଯୋଉ କନଭେନସନ ଯୋଉ ହେଇଥିଲା ବାୟୋଲୋଜିକାଲ ଡାଇଭର୍ସିଟି ଉପରେ 1992ରେ ହେଲା, ଯୋଉ ଅର୍ଥ ସମିଟରୁ ଯୋଉ ବାହାରିଲା CBD ଟା ଯୋଉ ବାହାରିଲା UNCBD, ସେଟା କଣ ଥିଲା? ଗୋଟେ କନଭେନସନ ଥିଲା, ମାନେ ସେଥିରେ କିଛି ଫ୍ରେମୱାର୍କ ଫିକ୍ସ କରାଯାଇଥିଲା। ସେଇ ଫ୍ରେମୱାର୍କ ଏଟସେଟ୍ରା ମାନଙ୍କରେ ଦୁଇ ପ୍ରକାର ଏଗ୍ରିମେଣ୍ଟ ହେଲା। ଫାର୍ଷ୍ଟ ଏଗ୍ରିମେଣ୍ଟ ହେଇଥିଲା କାଟାଗେନାରେ, ଦେଶମାନେ ସାଇନ୍ କରିଥିଲେ। ସେକେଣ୍ଡଟା ହେଇଥିଲା ନଗୋୟାରେ। ଫାର୍ଷ୍ଟଟା 2000 ମସିହାରେ ହେଇଥିଲା, ସେକେଣ୍ଡଟା 2010ରେ ହେଇଥିଲା। କ୍ଲିୟର? ନଗୋୟା ପ୍ରୋଟୋକଲଟା ହଉଛି କଣ? ଜେନେଟିକ ରିସୋର୍ସେସର ଠିକ ଭଳି ଭାବରେ ସେୟାରିଂ ଯେମିତି ହବ, ଯେମିତି ଏବେ ଚିତାବାଘର ଏକ୍ଜାମ୍ପଲ ଦେଲି। ଓକେ, ତ ଏଗୁଡାକ ମନେ ରଖିବ। UNCBD ର ହିଁ ଗୋଟେ ଦିଟା ପାର୍ଟ ହଉଛନ୍ତି କାଟାଗେନା ପ୍ରୋଟୋକଲ 2000 ମସିହା ଆଉ ନଗୋୟା ପ୍ରୋଟୋକଲ 2010 ମସିହା। ଓକେ, କାଟାଗେନା ପ୍ରୋଟୋକଲ ଯୋଉଟା ହେଲା ବାୟୋସେଫ୍ଟି ଉପରେ, the Convention on Biological Diversity international agreement, ଯୋଉଟା କି ensure safe handling, transport and use of life living modified organisms resulting from modern biotechnology that may have adverse effect on biological diversity, taking also into account the risk on human health. Okay. Nagoya protocol ଯୋଉଟା ସେଟା ହେଇଥିଲା ଇକ୍ୱିଟେବଲ ସେୟାରିଂ ଉପରେ, ଜେନେଟିକ ରିସୋର୍ସେସ ର ଠିକ ଭଳି ଭାବରେ ସେୟାରିଂ ହବ ସମସ୍ତଙ୍କ ଭିତରେ। କିନ୍ତୁ କାଟାଗେନା ପ୍ରୋଟୋକଲଟା ଟିକେ ଡିଫରେଣ୍ଟ ଥିଲା। ଏଟା କାହା ଉପରେ ଏଗ୍ରିମେଣ୍ଟ ହେଇଥିଲା? ଲିଭିଂ ମୋଡିଫାଏଡ ଅର୍ଗାନିଜମ୍ସ ଉପରେ। ଲିଭିଂ ମୋଡିଫାଏଡ ଅର୍ଗାନିଜମ ର ଏକ୍ଜାମ୍ପଲ ହଉଛି ଲାଇଗର, ଶୁଣିଥିବ ତୁମେ। ଟାଇଗର ଆଉ ଲାୟନ ର କଣ ଜେନେଟିକାଲ ମୋଡିଫିକେସନ କରିକି, ଓକେ, ଗୋଟେ ଆନିମଲ କ୍ରିଏଟ କରାଗଲା ଲାଇଗର, ଯୋଉଟା କି ଟାଇଗର ଆଉ ଲାୟନ ଠାରୁ ବହୁତ ବଡ। ଦୁଇ ଦୁଇଟା ଟାଇଗର ଲାୟନ ହେଡେ ଯାଇକି ହେଲେ ଯାଇ ସେଠିକି ବଡ ଗୋଟେ ଅର୍ଗାନିଜମ ହବ। Okay, living modified organism. Okay, ଯେମିତି ହର୍ସ ଆଉ କଣ ଡଙ୍କି ଭିତରେ ବ୍ରିଡିଂ କରେଇକି କରାଗଲା କଣ ସେଟାକୁ କହନ୍ତି ଲିମିୟର ନା କଣ, ଓଡ଼ିଆରେ ଖଚର ବୋଲି କହନ୍ତି। ଓକେ, ଏଇଭଳିଆ ଜିନିଷ ଗୁଡାକ। ତ ଲିଭିଂ ମୋଡିଫାଏଡ ଅର୍ଗାନିଜମ ମାନେ ଯୋଉ ଅର୍ଗାନିଜମ୍ସ ମାନଙ୍କ ଉପରେ, ପ୍ଲାଣ୍ଟ କିମ୍ବା ଆନିମଲ ମାନଙ୍କ ଉପରେ ଯୋଉ ବିଭିନ୍ନ ପ୍ରକାର ବାୟୋଟେକ୍ନିକାଲ ଏକ୍ସପେରିମେଣ୍ଟେସନ ହଉଛି, ହେଲା, ସେଇ ଏକ୍ସପେରିମେଣ୍ଟେସନଟା ଠିକ ଭଳି ଭାବରେ ହଉ, ସେଫ୍ ହ୍ୟାଣ୍ଡଲିଂ ହଉ, ତାର ଟ୍ରାନ୍ସପୋର୍ଟ ଠିକ ଭଳି ଭାବରେ ହଉ, ଯେମିତି ସେଟା ରଙ୍ଗ ଲୋକମାନଙ୍କ ହାତକୁ ନ ଯାଉ, ସେଟା ଯେମିତି କଣ ଯେମିତି ମନେକର ଲାଇଗର ହେଇଗଲା, ଏବେ ସେ ଫର୍ମୁଲାଟା ଅନ୍ୟମାନେ ଜାଣିଯିବେ, ହେଲା, ସେଇ ଜିନିଷଟାକୁ କଣ ତାପରେ ପ୍ରାଇଭେଟ ଟେକ୍ନୋଲୋଜିରେ ତାକୁ ଡେଭଲପ କରାଯାଇକି ସର୍କସ ଫର୍କସରେ ଦେଖେଇବେ, ଜୁ ମାନଙ୍କରେ ଦେଖେଇବେ, ହେଇପାରିବ ନା। ଏବେ ମନେକର ଗୋଟେ ଲିଭିଂ ମଡିଫାଏଡ ଅର୍ଗାନିଜମ ସେ କଣ କଲା, ଯାଇକି ଆଉ ଗୋଟେ ନର୍ମାଲ ଆନିମଲ ସହିତ ଜୁରେ ସେ ରିପ୍ରୋଡ୍ୟୁସ କରିଦେଲା କି ଜଙ୍ଗଲରେ ରିପ୍ରୋଡ୍ୟୁସ କଲା, ତ ମେ ବି ତା ଭିତରେ ଯୋଉ ଜେନେଟିକ ଚେଞ୍ଜେସ୍ ହେଇଛି, ସେ ଜିନ୍ ଗୁଡାକ ସେଇ ଆନିମଲ ବଡିକୁ ସ୍ପ୍ରେଡ କରିଯିବ, ସେଠୁ ଅନ୍ୟ ଆନିମଲ ବଡିକୁ ସ୍ପ୍ରେଡ କରିଯିବ। ଆଉ ମେ ବି ହେଲା ତାଙ୍କ ଭିତରେ ହେଲ୍ଥ ରିସ୍କ ଦେଖାଯାଇପାରେ, ମେ ବି ହ୍ୟୁମାନ ହେଲ୍ଥ ପ୍ରତି ବି, କାହିଁକି ନା ଏଇ ସବୁ ଜିନିଷ କରୁ କରୁ ହିଁ ବିଭିନ୍ନ ନୂଆ ଭାଇରସ କ୍ରିଏଟ ହେଇଯାଆନ୍ତି, ଯେମିତି କରୋନା ଭାଇରସ। ତ ତାକୁ ସେଫ୍ ହ୍ୟାଣ୍ଡଲିଂ କରାଯିବ କେମିତି, ସେଫ୍ ଟ୍ରାନ୍ସପୋର୍ଟ କରାଯିବ, ହେଲା, ତା ଉପରେ ଏଗ୍ରିମେଣ୍ଟଟା ହେଲା, so that at the end of the day human ମାନେ ରିସ୍କରେ ନ ଆସନ୍ତି। ଓକେ, କାର୍ଟାଗେନା ପ୍ରୋଟୋକଲ 2000 ମସିହାରେ ହେଲା, 2003ରେ ଏଟା ସାଇନ୍ଡ ହେଇଥିଲା। ଓକେ, ଗଲା, ଏତିକି ବୁଝିଗଲେ? ଏତିକି ହେଲା କି? समझ गए इतना? କ୍ଲାସ ସରିଲା ପରେ ମୁଁ ସିଝା ମୁଗଫଲି ଖାଇବି। ସେଣ୍ଟ ଆସିଲାଣି, ସିଝା ହଉଛି ମୁଁ ଜାଣୁଛି। Aichi biodiversity targets. Okay, ଏଟା କଣ ନଗୋୟାରେ ଯୋଉ କନଫରେନ୍ସ ହେଲା ବା ନଗୋୟାରେ ଯୋଉ ପ୍ରୋଟୋକଲଟା ସାଇନ୍ ହେଲା, କନଭେନସନ ଅନ୍ ବାୟୋଲୋଜିକାଲ ଡାଇଭର୍ସିଟି, ଯୋଉ ନଗୋୟା ପ୍ରୋଟୋକଲ ହେଇଥିଲା, ସେଥିରେ କିଛି ଟାର୍ଗେଟ୍ସ ନିଆଗଲା। ଯେମିତି ଆମର 1992ର ଯୋଉ ରିଓ ସମିଟ ହେଇଥିଲା, ସେଥିରେ ଏଜେଣ୍ଡା 21 ନିଆ ହେଇଥିଲା ଟାର୍ଗେଟ୍ସ ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ। Similarly, Convention on Biological Diversity ନଗୋୟାରେ ଯୋଉଟା ହେଇଥିଲା କନଭେନସନ ବା ଏଗ୍ରିମେଣ୍ଟ ବା ପ୍ରୋଟୋକଲ, ସେଥିରେ ନୂଆ ଟାର୍ଗେଟ୍ସ କିଛି ନିଆ ହେଇଥିଲା, ଯାହାକୁ କଣ ଆଇଚି ଟାର୍ଗେଟ୍ସ ବୋଲି କୁହାଯାଏ। Okay, that are called the Aichi target. ଏଇ ଆଇଚି ବି ହଉଛି ଜାପାନରେ ହିଁ ଅଛି। ଓକେ, ମାନେ ଜାପାନର ଆକ୍ଚୁଆଲି ଗୋଟେ ଷ୍ଟ୍ରକ୍ଚରଟା, ଏଟା ଗୋଟେ ଆର୍କିଟେକ୍ଚରଟା ଜାପାନ ସେଇ ନଗୋୟା ସହରରେ ହିଁ ଅଛି। ତା ନାଁ ଅନୁସାରେ ୟାକୁ ଆଇଚି ଟାର୍ଗେଟ ଦିଆହେଇଛି। ହେଲା, ଏଥିରେ 20ଟା ପ୍ଲାନ୍ ଫିକ୍ସ କରାହେଇଥିଲା, 20 ହେଲା, 20ଟା ଟାର୍ଗେଟ ନିଆ ହେଇଥିଲା। ହେଲା, କଣ ପାଇଁ? ସେଇ ବାୟୋଲୋଜିକାଲ ଡାଇଭର୍ସିଟିକୁ ହେଲା ସେଭ୍ କରିବା ପାଇଁ, କନଜର୍ଭ କରିବା ପାଇଁ 20ଟା ପ୍ଲାନ୍ ନିଆହେଇଥିଲା ଏଥିରେ। ହେଲା, ଆଉ ଏଇ ଅଣ୍ଡରରେ କଣ ହେଇଛି? ଭାରତ 12ଟା ନ୍ୟାସନାଲ ବାୟୋଡାଇଭର୍ସିଟି ଟାର୍ଗେଟ୍ସ ଫିକ୍ସ କରିଛି। ହେଲା, ଗ୍ଲୋବାଲ ୱେରେ କେତେଟା ଟାର୍ଗେଟ ଫିକ୍ସ କରାହେଲା? 20ଟା। ହେଲା, ବାୟୋଲୋଜିକାଲ ଡାଇଭର୍ସିଟିକୁ ସୁରକ୍ଷିତ ରଖିବା ପାଇଁ ଗ୍ଲୋବାଲ ୱେରେ ପୃଥିବୀ ସାରା କେତେଟା ଟାର୍ଗେଟ ଫିକ୍ସ କରାହେଲା? 20ଟା। ଭାରତ ନ୍ୟାସନାଲ ବାୟୋଡାଇଭର୍ସିଟି ଟାର୍ଗେଟ୍ସ କେତେଟା ରଖିଛି? 12ଟା। ହେଲା, ମାନେ ଗ୍ଲୋବାଲ ୱେରେ ବି କାମ କରୁଛି, ନିଜ ୱେରେ ବି କାମ କରୁଛି। ଯେମିତି ଫର ଏକ୍ଜାମ୍ପଲ, ପୃଥିବୀ ସାରା ପ୍ୟାରିସ ଏଗ୍ରିମେଣ୍ଟ ଅନୁସାରେ ଯୋଉ 2015ରେ ହେଇଥିଲା, ଓକେ, ଜିରୋ କାର୍ବନ ଏମିସନ ପାଇଁ ଟାର୍ଗେଟ ରଖାହେଇଛି କେବେ? ଜିରୋ କାର୍ବନ ଏମିସନ ପାଇଁ ଟାର୍ଗେଟ ରଖାହେଇଛି 2070 ମସିହା। କିନ୍ତୁ ୟୁରୋପିଆନ କଣ୍ଟ୍ରିଜ ମାନେ ଲାଇକ୍ ଡେନମାର୍କ ହଉ, ୟୁନାଇଟେଡ କିଙ୍ଗଡମ ହଉ, ୱେଷ୍ଟର୍ଣ୍ଣ ୟୁରୋପିଆନ କଣ୍ଟ୍ରି ମାନେ, ଏମାନେ କଣ କରିଛନ୍ତି? ଟାର୍ଗେଟକୁ 2050 ରଖିଛନ୍ତି ନିଜର national target. Okay, global target 2070 ଅଛି, ସେମାନେ ନିଜ ଟାର୍ଗେଟ 2050କୁ ରଖିଛନ୍ତି। ସେଇଭଳିଆ ସିବିଡିରେ ଯୋଉ ଆଇଚି ଟାର୍ଗେଟ୍ସ ନିଆଗଲା, ସେଟା ନିଆଗଲା 20ଟା ୱାର୍ଲଡ ଲେଭେଲରେ, କିନ୍ତୁ ଭାରତ ନିଜ ଆଡୁ 12ଟା ଟାର୍ଗେଟ ରଖିଛି। କ୍ଲିୟର? होगिस इतना होगिस का? ସେଇଠୁ ଆମେ ଟିକେ ଜମ୍ପ କରିଯିବା କୋଉଠିକି? ଆଉ ଟିକେ ପଛକୁ। ଆମେ ଆଗକୁ ଆସି ଆସି 2010 ଯାଏଁ ପଳେଇ ଆସିଥିଲେ, 72ରୁ ଆରମ୍ଭ କରିକି। ଏବେ ଆଉ ଥରେ ଟିକେ ଫେରିଯିବା, ଟିକେ ପଛକୁ ପଳେଇଯିବା 85 ଆଡ଼କୁ। ଆମେ କହିଥିଲେ ନା ଯେ ଓଜୋନ ଲେୟାର ଡିପ୍ଲିସନରେ ପଢିଥିଲେ କି 1985ରେ କ'ଣ ହେଇଥିଲା? ଫରମାନ ବୋଲି ଜଣେ ବୈଜ୍ଞାନିକ ହେଲା ଓଜୋନ ହୋଲ ଡିସ୍କଭର କରିଥିଲେ ଆଣ୍ଟାର୍କଟିକାରେ, ଠିକ ନା? ଫାର୍ଷ୍ଟ ଟାଇମ୍ ପାଇଁ ଓଜୋନ ହୋଲ ଡିସ୍କଭର ହେଇଥିଲା ଆଣ୍ଟାର୍କଟିକା ଉପରେ। ଆଉ ସେଇ ବର୍ଷ ହିଁ କ'ଣ କରାଗଲା? ତତ୍ପରତା ଭାବରେ କ୍ୱିକ୍ ଆକ୍ସନ ନିଆଗଲା ଆଉ 1985ରେ ଭିଏନା କନଭେନସନ କରାଗଲା। ଓକେ, ଭିଏନା କନଭେନସନ Vienna Convention for the Protection of Ozone Layer ହେଲା। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ କରାଗଲା ୟୁନାଇଟେଡ ନେସନ ମେମ୍ବର୍ସ ମାନଙ୍କ ଦ୍ୱାରା, ଓକେ, ଷ୍ଟ୍ରାଟୋସ୍ଫିୟରର ଓଜୋନ ଲେୟରକୁ ବଞ୍ଚେଇବା ପାଇଁ। ଏଇଟା କନଭେନସନ ଥିଲା, ମାନେ ଗୋଟେ ମିଟିଂ ହେଲା, ସେଥିରେ କିଛି ଫ୍ରେମୱାର୍କ କରାହେଲା, କିଛି ଗାଇଡଲାଇନ୍ସ କରାଗଲା। ତା ଅର୍ଥ ଏବେ ସେଇ ଗାଇଡଲାଇନ୍ସ ଉପରେ କ'ଣ ହବ? ସିଗ୍ନେଟରିଜ ଗୁଡାକ ଆସିବ, ସାଇନ୍ କରିବେ ଲୋକ। ସାଇନ୍ କଲେ ମାନେ ତାକୁ କ'ଣ କୁହାଯିବ? ପ୍ରୋଟୋକଲ, ନିୟମାବଳୀ। ତ ଭିଏନା କନଭେନସନ ଅଣ୍ଡରରେ ବା ଭିଏନା କନଭେନସନରେ ଯାହା ଯାହା ଟାର୍ଗେଟ୍ସ ଗୁଡାକ ଥିଲା ବା ଯାହା ଯାହା ଗାଇଡଲାଇନ୍ସ ଗୁଡାକ ଥିଲା, ତା ଉପରେ ୟୁନାଇଟେଡ ନେସନ ମେମ୍ବର ମାନେ ନିଜର ମୋହର ଲଗେଇଲେ ବା ସାଇନ୍ କଲେ ତାକୁ ଆଜ୍ ମଣ୍ଟ୍ରିଅଲ ପ୍ରୋଟୋକଲ। ଓକେ, ଭିଏନା ହଉଛି ଅଷ୍ଟ୍ରିଆର କ୍ୟାପିଟାଲ ୟୁରୋପରେ, ସେଠି ହେଇଥିଲା ଭିଏନା କନଭେନସନ। କିନ୍ତୁ ମଣ୍ଟ୍ରିଅଲଟା କୋଉଠି ଅଛି? କାନାଡାରେ ଅଛି। ମଣ୍ଟ୍ରିଅଲ କୋଉଠି ଅଛି? କାନାଡାରେ। 1987ରେ ମଣ୍ଟ୍ରିଅଲ, କାନାଡାର ମଣ୍ଟ୍ରିଅଲ ସହରରେ ଏଇ ପ୍ରୋଟୋକଲଟା ସାଇନ୍ ହେଲା, ଯୋଉଥିରେ କଣ କରାଯିବ? ଓଜୋନ ଡିପ୍ଲିଟିଂ ସବଷ୍ଟାନ୍ସେସ୍ ଗୁଡାକରୁ ବ୍ୟାନ୍ କରାଗଲା। ଓକେ, ଓଜୋନ ଡିପ୍ଲିଟିଂ ସବଷ୍ଟାନ୍ସ ଆମେ ପଢିଥିଲେ। ଓଜୋନ ଡିପ୍ଲିଟିଂ ସବଷ୍ଟାନ୍ସ କୋଉମାନେ? ହେଲା ହାଇଡ୍ରୋକାର୍ବନ ଗୁଡାକ, ଯୋଉମାନେ ରିପ୍ଲେସ ହେଇଯାଆନ୍ତି ଆଜ ହ୍ୱାଟ? ହେଲୋକାର୍ବନ୍ସ। ପଢିଥିଲେ ନା ନାଇଁ? ହାଇଡ୍ରୋଫ୍ଲୋରୋକାର୍ବନ, ହାଇଡ୍ରୋବ୍ରୋମୋକାର୍ବନ, ହାଇଡ୍ରୋକ୍ଲୋରୋ ସରି କ୍ଲୋରୋଫ୍ଲୋରୋକାର୍ବନ ହେଲା। ସେଇଭଳିଆ ସବଷ୍ଟାନ୍ସେସ୍ ମାନଙ୍କୁ ଏବେ ଜଷ୍ଟ ପଢିଥିଲେ ଲାଷ୍ଟ କ୍ଲାସ, ତା ପୂର୍ବ କ୍ଲାସରେ। ସେଇଭଳିଆ ସବଷ୍ଟାନ୍ସେସ୍ ମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦିଆ। ଓକେ, ଆଉ ଏଇଟା ଗୋଟେ ସକ୍ସେସଫୁଲ ପ୍ରୋଟୋକଲ ଥିଲା। ୟା ପାଇଁ କଣ ହେଇଛି? ବହୁତ ଗୁଡାଏ ଉନ୍ନତି ପହଞ୍ଚିଲା ଓଜୋନ ଲେୟର। ଠିକ ଅଛି। ଏବେ ଏଥିରେ ହେଲା କଣ କି ଯେତେବେଳେ CFC କୁ ବ୍ୟାନ୍ କରାଗଲା, CFC ଟା ମେନ୍ ଦୋଷୀ ଥିଲା। ଓଜୋନ ଡିପ୍ଲିଟିଂ ସବଷ୍ଟାନ୍ସେସ୍ ଭିତରେ CFC ଟା ମେନ୍ ଦୋଷୀ ଥିଲା, କ୍ଲୋରୋଫ୍ଲୋରୋକାର୍ବନ, ଯୋଉଟା ନର୍ମାଲି କୋଉଠୁ ବାହାରୁଥିଲା? କୁଲିଂ ଏଜେଣ୍ଟ ଭାବରେ ୟୁଜ ହଉଥିଲା ଏସି ମାନଙ୍କରେ, ତାପରେ କୁଲିଂ ମେସିନ୍ସ ମାନଙ୍କରେ, ଓକେ, କିମ୍ବା ସ୍ପ୍ରେ ମାନଙ୍କରେ CFC ବହୁତ ୟୁଜ ହଉଥିଲା। ଓକେ, ତ ସେ CFC ଟାକୁ ବ୍ୟାନ୍ କରିଦିଆହେଲା। କିନ୍ତୁ CFC ଜାଗାରେ ଏବେ କମ୍ପାନୀ ମାନେ କଣ ୟୁଜ କରିବା ଆରମ୍ଭ କରିଦେଲେ? HFC use କରିବା ଆରମ୍ଭ କରିଦେଲେ। ଓକେ, କିଛି HFC କୁ ସେମାନେ ବ୍ୟାନ୍ କରିଥିଲେ, ଆଉ କିଛି HFC କୁ ସେମାନେ ବ୍ୟାନ୍ କରିନଥିଲେ। କାହିଁକି? ସେଟା ସେତେ ପ୍ରୋବ୍ଲେମେଟିକ ନଥିଲା। କାହା ପାଇଁ? ଓଜୋନ ଡିପ୍ଲିସନ ପାଇଁ। HFC ମାନେ କଣ? ହାଇଡ୍ରୋଫ୍ଲୋରୋକାର୍ବନ୍ସ। ଓକେ, କ୍ଲୋରୋଫ୍ଲୋରୋକାର୍ବନକୁ ପୁରା ବ୍ୟାନ୍ କରିଦେଲେ, କିନ୍ତୁ ତା ଜାଗାରେ HFC ଗୁଡାକ ୟୁଜ ହେବା ଆରମ୍ଭ ହେଇଗଲା, ହାଇଡ୍ରୋଫ୍ଲୋରୋକାର୍ବନ୍ସ। କିନ୍ତୁ ଦେଖାଗଲା ଯେ କଣ, ସେଇ HFC ଗୁଡାକ ବେଶୀ ତ ପ୍ରୋବ୍ଲେମ କରୁନାହାନ୍ତି କାହାକୁ, ଓଜୋନ ଡିପ୍ଲିସନ ପାଇଁ ପ୍ରୋବ୍ଲେମ ହଉନାହାନ୍ତି, କିନ୍ତୁ HFC ଗୁଡାକ କଣ? ଗ୍ରୀନ ହାଉସ ଗ୍ୟାସ ଗୁଡାକ ଗ୍ଲୋବାଲ ୱାର୍ମିଂ ରେ ପ୍ରୋବ୍ଲେମ କରୁଛନ୍ତି, କ୍ଲାଇମେଟ ଚେଞ୍ଜ ଇସ୍ୟୁଜ କ୍ରିଏଟ କରୁଛନ୍ତି। ମାନେ ଗୋଟିଏ ପ୍ରୋବ୍ଲେମ ତ କରୁନାହାନ୍ତି, ଆଉ ଗୋଟେ ବଡ ପ୍ରୋବ୍ଲେମ କରୁଛନ୍ତି ସେମାନେ। That is why Montreal ପ୍ରୋଟୋକଲରେ ଯାହା ଯାହା ଗାଇଡଲାଇନ୍ସ ହେଇଥିଲା, ସେଥିରେ ଆମେଣ୍ଡମେଣ୍ଟ କରାଗଲା। ହେଲା, ସେଥିରେ ଆମେଣ୍ଡମେଣ୍ଟ କରାଗଲା, ହେଲା, କିଛି ପରିବର୍ତ୍ତନ କରାଗଲା। ହେଲା, ସେଇ ପରିବର୍ତ୍ତନଟା ସେଇ ଜିନିଷ ହିଁ ଥିଲା। ଓକେ, ସେ ପରିବର୍ତ୍ତନ କଣ ଥିଲା? ସେଇ ପରିବର୍ତ୍ତନଟା ଥିଲା ଯେ ସେ HFC ମାନଙ୍କୁ ଟୋଟାଲ ବ୍ୟାନ୍ କରିଦିଆ। 2016 ମସିହାରେ, ଏବେ ରିସେଣ୍ଟଲି 8 ବର୍ଷ ପୂର୍ବରୁ, କିଗାଲି ଯୋଉଟା ରୁଆଣ୍ଡାରେ ଅଛି, ଆଫ୍ରିକାର ରୁଆଣ୍ଡା ହଉଛି ଗୋଟେ ଛୋଟିଆ ଗରିବ କଣ୍ଟ୍ରିଟା, ପୁଅର ନେସନ, ବହୁତ ଛୋଟିଆ କଣ୍ଟ୍ରିଟା। ବୁରୁଣ୍ଡି, ରୁଆଣ୍ଡା, ସୁଆଣ୍ଡା, ମୁରୁଣ୍ଡୁ ଏଗୁଡାକ ସବୁ ଅଛନ୍ତି ଆଫ୍ରିକାରେ। ଓକେ, ସେଣ୍ଟ୍ରାଲ ଆଫ୍ରିକାରେ, ସେଣ୍ଟ୍ରାଲ ଇଷ୍ଟର୍ନ ଆଫ୍ରିକା। ତ ରୁଆଣ୍ଡାର କିଗାଲି ସହରରେ ଏମେଣ୍ଡମେଣ୍ଟଟା ହେଇଥିଲା। ହେଲା, ମାନେ ମଣ୍ଟ୍ରିଅଲ ପ୍ରୋଟୋକଲର ଗାଇଡଲାଇନ୍ସକୁ କିଛି ଚେଞ୍ଜ କରାଗଲା, ଆମେଣ୍ଡ କରାଗଲା, ଆଉ HFC ମାନଙ୍କରୁ କିଛି ବ୍ୟାନ୍ କରାଗଲା, because ସେମାନେ ଗ୍ଲୋବାଲ ୱାର୍ମିଂରେ ପ୍ରୋବ୍ଲେମ କରୁଥିଲେ। ଡନ୍, ବୁଝିଗଲେ ଏତିକି? 85ର ଭିଏନା କନଭେନସନ, 87ର ମଣ୍ଟ୍ରିଅଲ ପ୍ରୋଟୋକଲ, ଆଉ ସେଇଥିରେ ଆମେଣ୍ଡମେଣ୍ଟ ହେଲା କିଗାଲି ଆମେଣ୍ଡମେଣ୍ଟ 2016। ଭିଏନା ଅଷ୍ଟ୍ରିଆର କ୍ୟାପିଟାଲ, ମଣ୍ଟ୍ରିଅଲ ହଉଛି country sorry city of Canada, and Kigali ହଉଛି ରୁଆଣ୍ଡାର କ୍ୟାପିଟାଲ, ରୁଆଣ୍ଡା। ହେଇଗଲା, ଏତିକି ବୁଝିଗଲେ। ତାପରେ ଆମେ କହିଲେ ଯେ 1992ରେ ଯୋଉ ତିନିଟା ନୂଆ ନୂଆ ପ୍ଲାନ୍ କରାଗଲା, UNFCCC, UNFCBD, UNFCCD, ତିନିଟା କରାଗଲା। ସେଇ ଭିତରୁ ଆମେ କହିବା UNFCCC ବିଷୟରେ।
United Nation Framework Convention on Climate Change, okay, ଯୋଉଟା କି ନ୍ୟୁୟର୍କରେ ସାଇନ୍ଡ ହେଲା। ଓକେ, ନ୍ୟୁୟର୍କରେ ସାଇନ୍ଡ ହେଇକି ଲାଗୁ ହେଲା 1996, 1996ରେ ଏଟା ଲାଗୁ ହେଲା UNFCCC ଟା। ଯେମିତି UNFCCC ଟା ଲାଗୁ ହେଲା, ସେଟା ଗୋଟେ କନଭେନସନ ଥିଲା, ତ ସେ ଗୋଟେ ନୂଆ ପ୍ରୋଟୋକଲ ବନେଇଲା, ନୂଆ କିଛି ନିୟମାବଳୀ ବନେଇଲା। UNFCCC ଯୋଉଟା ଲାଗୁ ହେଲା କେବେ? 1996ରେ ହେଲା, ଫୋର୍ସରେ ଆସିଲା, କେମ୍ ଇନଟୁ ଫୋର୍ସ। ଓକେ, ନ୍ୟୁୟର୍କରେ ସାଇନ୍ଡ ହେଇଥିଲା 92ରେ ହେଲା, 94ରେ ସାଇନ୍ଡ ହେଇଥିଲା, 96ରେ ଫୋର୍ସକୁ ଆସିଲା। ଆଉ ସେ ଯେମିତି ଫୋର୍ସକୁ ଆସିଲା, ସେ କଣ କଲା? ଗୋଟେ କ୍ୟୋଟୋ ପ୍ରୋଟୋକଲ କଲା। କ୍ୟୋଟୋ କୋଉଠି ଅଛି? ପୁଣି ଜାପାନରେ ହେଲା। ଜାପାନର କ୍ୟୋଟୋ ସହରରେ ଗୋଟେ ଏଗ୍ରିମେଣ୍ଟ ହେଲା ଅଣ୍ଡର UNFCCC। UNFCCC ଅଣ୍ଡରରେ କ୍ୟୋଟୋ ପ୍ରୋଟୋକଲରେ 1997ରେ ଏଟା ଗୋଟେ ଏଗ୍ରିମେଣ୍ଟ ହେଲା, 1997 କ୍ୟୋଟୋ ସହର, ମାନେ ଗୋଟେ ଟ୍ରିଟି ହେଲା। କାହିଁକି? ତାର ଟାର୍ଗେଟ କଣ ଅଛି? UNFCCC କଣ ପାଇଁ ହେଇଥିଲା? UNFCCC ର ଟାର୍ଗେଟ ଥିଲା ଗ୍ରୀନ ହାଉସ ଗ୍ୟାସ କନସେନ୍ଟ୍ରେସନ କୁ କମ କରିବା, ଟାର୍ଗେଟ ଥିଲା ବୋଲି କହିଥିଲେ ଏବେ। ତ ସେଇ ଟାର୍ଗେଟ ଉପରେ ଇଏ କାମ କଲା। ମାନେ କ୍ୟୋଟୋ ପ୍ରୋଟୋକଲ ବି କୋଉ ଉପରେ କାମ କରିବ? ଗ୍ରୀନ ହାଉସ ଗ୍ୟାସ ଏମିସନ କୁ କମ କରିବା ଉପରେ ହିଁ କାମ କରିବ। ତା ପାଇଁ ଏଇଟା ହେଇଥିଲା। ଏଥିରେ ଟାର୍ଗେଟ ନିଆ ହେଇଥିଲା। କଣ ଟାର୍ଗେଟ ନିଆ ହେଇଥିଲା ଯେ 1990ରେ, 1990ରେ ଆମର ଆଟମୋସ୍ଫିୟରରେ ଯେତେ ଗ୍ରୀନ ହାଉସ ଗ୍ୟାସ ଲେଭେଲ ଅଛି, 1990 ମସିହାରେ ଆମର ଆଟମୋସ୍ଫିୟରରେ ଯେତେ ଗ୍ରୀନ ହାଉସ ଗ୍ୟାସ ଲେଭେଲ ଅଛି, ଯେତେ ଆମାଉଣ୍ଟରେ ଗ୍ରୀନ ହାଉସ ଗ୍ୟାସ ଅଛି, ତାକୁ 5.2% କଣ କରାଯିବ? କମ କରାଯିବ। କେତେ କମ କରାଯିବ? 5.2% କମ କରାଯିବ। କ୍ଲିୟର? ଯେତେ ଗ୍ରୀନ ହାଉସ ଗ୍ୟାସ ଏମିସନ ହଉଥିଲା 1990ରେ, ତା ତୁଳନାରେ ଆଗକୁ କଣ କରାଯିବ? 5.2% ତାକୁ କମ କରାଯିବ, ରିଡ୍ୟୁସ କରାଯିବ। ଗୋଟେ ଟାର୍ଗେଟ ରଖା ହେଲା, 5.2% କମ କରାଯିବ। अब ଦେଖ, ଗ୍ରୀନ ହାଉସ ଗ୍ୟାସ ଏମିସନ କୋଉମାନେ ବେଶୀ କରନ୍ତି? ଡେଭଲପ୍ଡ କଣ୍ଟ୍ରି ମାନେ। ଡେଭଲପ୍ଡ ଆଉ ଡେଭଲପିଂ କଣ୍ଟ୍ରି ମାନେ ହିଁ ଗ୍ରୀନ ହାଉସ ଗ୍ୟାସ ଏମିସନ ବେଶୀ କରନ୍ତି। ଅଣ୍ଡର ଡେଭଲପ୍ଡ ମାନଙ୍କର ତାଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ ନେଇ, ଗାଡି ମଟର ବେଶୀ ନାହିଁ, ଗରିବ ଲୋକମାନେ କଣ କରିବେ ସେମାନେ? ଓକେ, ଟାର୍ଗେଟ ନ ନେଲେ ଯେମିତି ତୁମେ ଯଦି ମନେକର 5.2% ଟାର୍ଗେଟ ନେଇଛନ୍ତି, ମାନେ ସେଟା ଗୋଟେ ନିର୍ଦ୍ଦିଷ୍ଟ ଲିମିଟ ଥିବ ତାର ଯେ ଏତିକି ଗୋଟେ, ମାନେ ମନେକର ଏତିକି ଆମାଉଣ୍ଟର ଅଛି, ତ ଏତିକି ଆମାଉଣ୍ଟରେ ଆମେ ନେକ୍ସଟ ଏତିକି ବର୍ଷ ଭିତରେ 5.2% କମ କଲେ ସେଟା କଣ ହେଇଯିବ? ଗୋଟେ ରାଉଣ୍ଡ ଫିଗର ହବ। ରାଉଣ୍ଡ ଫିଗର କରିବା ପାଇଁ ନେଇଥିବେ, ତାପରେ ନେକ୍ସଟ ଟାର୍ଗେଟ ବନେଇବା ଏଇ ଟାଇପର। ତ ପୃଥିବୀର ମେନ୍ 37ଟା ଡେଭଲପ୍ଡ, ଇଣ୍ଡଷ୍ଟ୍ରିଆଲାଇଜ ହେଲା ଡେଭଲପିଂ କଣ୍ଟ୍ରି ଆଉ ୟୁରୋପିଆନ ୟୁନିୟନର କଣ୍ଟ୍ରିଜ ମାନେ, ଯୋଉମାନେ ସବୁଠୁ ଡେଭଲପ ଥିଲେ, ସବୁଠାରୁ ଡେଭଲପିଂ ଟାଇପର କଣ୍ଟ୍ରି, ଯୋଉମାନେ ମେନ୍ ଦୋଷୀ ଥିଲେ ଗ୍ରୀନ ହାଉସ ଗ୍ୟାସ ଏମିସନ, ଯୋଉମାନେ ବହୁତ ଇଣ୍ଡଷ୍ଟ୍ରିଆଲାଇଜ ଥିଲେ, ଗାଡି ମଟର ବହୁତ ଚାଲୁଥିଲା, ସେଇ 37ଟା ଦେଶକୁ ବଛା ହେଇଥିଲା। ଏଟା ବି ଏକ୍ଜାମରେ ପଚାରି ପାରିବ, କ୍ୟୋଟୋ ପ୍ରୋଟୋକଲରେ କେତେଟା କଣ୍ଟ୍ରିକୁ ବଛା ହେଇଥିଲା? 37ଟା କଣ୍ଟ୍ରିଜକୁ, ଇଣ୍ଡଷ୍ଟ୍ରିଆଲାଇଜ କଣ୍ଟ୍ରିଜ ମାନଙ୍କୁ ହେଲା 1990ର ହେଲା କମ୍ପାରେବଲ ଲେଭେଲରେ ଆଟମୋସ୍ଫିୟର ଗ୍ରୀନ ହାଉସ ଗ୍ୟାସ ଏମିସନକୁ 5.2% କମ କରାଯିବା ପାଇଁ ଟାର୍ଗେଟ ରଖା ହେଇଥିଲା। କ୍ଲିୟର? ବୁଝ ଗए? ତ କ୍ୟୋଟୋ ପ୍ରୋଟୋକଲରେ କଣ ଟାର୍ଗେଟରେ କୋଉ କୋଉ ଗ୍ୟାସକୁ ମାନେ ଟାର୍ଗେଟ ରଖା ହେଲା? କ୍ୟୋଟୋ ପ୍ରୋଟୋକଲର ଟାର୍ଗେଟ କୋଉ କୋଉ ଗ୍ୟାସ ଥିଲା? ଓକେ, କ୍ୟୋଟୋ ପ୍ରୋଟୋକଲର ଟାର୍ଗେଟରେ କୋଉ କୋଉ ଗ୍ୟାସ ଥିଲା, ସେଟା ଟିକେ ମନେ ରଖିବ। ହେଲା, ମାନେ କ୍ୟୋଟୋ ପ୍ରୋଟୋକଲ କାହା କାହାକୁ କନସିଡର କରିଥିଲା as the main green house gases? ହେଲା, କ୍ୟୋଟୋ ପ୍ରୋଟୋକଲ ଅନୁସାରେ main green house gases targeted, ଏମାନଙ୍କୁ ରିଡ୍ୟୁସ କରିବା ପାଇଁ ଟାର୍ଗେଟ କରାଯାଇଥିଲା। କୋଉ କୋଉ ଗ୍ୟାସ ମାନଙ୍କୁ ରିଡ୍ୟୁସ କରିବା ପାଇଁ ଟାର୍ଗେଟ ରଖାଯାଇଥିଲା? ଛଅଟା ଗ୍ୟାସ। କେତେଟା ଗ୍ୟାସ ନିଆ ହେଇଥିଲା ଟାର୍ଗେଟରେ? ସିକ୍ସ ଗ୍ୟାସେସ୍। କୋଉ କୋଉ ଗ୍ୟାସେସ୍ କୁ ଟାର୍ଗେଟ ନିଆ ହେଇଥିଲା? କାର୍ବନ ଡାଇଅକ୍ସାଇଡ, ମିଥେନ୍ ପଢିଛୁ ନା ନାଇଁ? ଏଗୁଡାକ ନ୍ୟାଚୁରାଲି ବି ଥାନ୍ତି, ଆନ୍ଥ୍ରୋପୋଲୋଜିକାଲି ବି ଆଡ୍ ହୁଅନ୍ତି ବୋଲି। ନାଇଟ୍ରସ୍ ଅକ୍ସାଇଡ, ଏଟା କମନଟା ପଢିଛୁ ଆମେ। ଓକେ, କାର୍ବନ ଡାଇଅକ୍ସାଇଡ, ମିଥେନ୍ ଆଉ ନାଇଟ୍ରସ୍ ଅକ୍ସାଇଡ, ଏଟା ନ୍ୟାଚୁରାଲି ବି ଥାନ୍ତି ଆଉ ଆର୍ଟିଫିସିଆଲି ବି ଥାନ୍ତି ବା ଆନ୍ଥ୍ରୋପୋଲୋଜିକାଲି ବି ଥାନ୍ତି, ବୋଥ। ଆଉ ତିନିଟା ଥାନ୍ତି ଯୋଉମାନେ କଣ ସମ୍ପୂର୍ଣ୍ଣ ଭାବରେ ଆନ୍ଥ୍ରୋପୋଜେନିକ ଗ୍ୟାସେସ୍, ସେଟା ନ୍ୟାଚୁରାଲି ନଥିଲା କେବେ, ଇଣ୍ଡଷ୍ଟ୍ରିଆଲାଇଜେସନ ଯୋଗୁ ହେଇଛି। କଣ କଣ ପଢିଥିଲେ ଆମେ ମନେ ପକାଅ। ସଲଫର ହେକ୍ସାଫ୍ଲୋରାଇଡ ପଢିଥିଲେ ନା ନାଇଁ? ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲ ଚାରି ପାଞ୍ଚଟା କଣ, ଫାଷ୍ଟ 2 ନମ୍ବର କ୍ଲାସରେ ପଢିଥିଲେ। ଏଟା ତ 5 ନମ୍ବର କ୍ଲାସ ବା ଆଜି 2 ନମ୍ବର କ୍ଲାସରେ ପଢିଥିଲେ। ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲ ପଢିଥିଲେ, ସଲଫର ହେକ୍ସାଫ୍ଲୋରାଇଡ, ପରଫ୍ଲୋରୋକାର୍ବନ, ଓକେ। ଆଉ ଗୋଟେ ହେଲା କଣ? ହାଇଡ୍ରୋ ଫ୍ଲୋରୋ କ୍ଲୋରୋଫ୍ଲୋରୋକାର୍ବନ, ସରି, ଉଲ୍ଟା ଲେଖିଦେଲି, HFCs। ଏବେ ପଢିଥିଲେ ଏଟା, ଏଇ ଛଅଟା ଗ୍ୟାସର ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲ ପଢିଥିଲେ ନା ନାଇଁ? ଓକେ, ତ carbon dioxide, methane, nitrous oxide, sulphur hexafluoride, perfluorocarbons ଆଉ ହାଇଡ୍ରୋଫ୍ଲୋରୋକାର୍ବନ୍ସ, ଏଇ ଛଅଟା ଗ୍ୟାସକୁ ଟାର୍ଗେଟ କରିଥିଲା କ୍ୟୋଟୋ ପ୍ରୋଟୋକଲ। ଏଟା ବି ଏକ୍ଜାମରେ ଆସେ, ମନେ ରଖିବ। କ୍ୟୋଟୋ ପ୍ରୋଟୋକଲରେ କୋଉ କୋଉ ଗ୍ୟାସକୁ ଟାର୍ଗେଟ କରାହେଇଥିଲା? କ୍ଲିୟର ହେଲା କି? अरे, कहाँ गए रे सब? କ୍ୟୋଟୋ ପ୍ରୋଟୋକଲରେ କଣ ଥିଲା? ତିନି ପ୍ରକାର ମେକାନିଜିମ କରାଗଲା, ଫ୍ଲେକ୍ସିବଲ ମେକାନିଜିମ। ମାନେ କଣ କଲେ ଗ୍ରୀନ ହାଉସ ଗ୍ୟାସ ଏମିସନଟା କମ, ସେଇ ଛଅଟା ଗ୍ୟାସକୁ କଣ୍ଟ୍ରୋଲ କରିବା ପାଇଁ କଣ କଣ ରାସ୍ତା ଆପଣେଇବା ପାଇଁ ପଡିବ। କ୍ୟୋଟୋ ପ୍ରୋଟୋକଲ ତିନି ପ୍ରକାର ରାସ୍ତା କଥା କହିଲା। ଯେମିତି ବୁଦ୍ଧ ତପସ୍ୟା କରି ସାରିଲା ପରେ ଏଇଟ ଫୋଲ୍ଡ ପାଥ ଦେଇଥିଲେ ନା ନାଇଁ? କ୍ୟୋଟୋ ପ୍ରୋଟୋକଲ କଣ କଲା? ଥ୍ରୀ ଫୋଲ୍ଡ ପାଥ ଦେଇଛି। ତିନିଟା ପାଥ କଥା କହିଲା ଯେ ତିନି ପ୍ରକାର ଆମେ ଏଇ ଛଅଟା ଗ୍ୟାସକୁ କମ କରିବା ପାଇଁ ଚେଷ୍ଟା କରିପାରିବା। ଗୋଟେ କହିଲା କଣ? ଇଲେକ୍ସନ ଟ୍ରେଡିଂ ମେକାନିଜିମ ବା ସରି, ଇଲେକ୍ସନ କହୁଛି, emission trading system, ETS, emission trading system। ଗୋଟେ କହିଲା CDM, clean development mechanism, ଆଉ ଗୋଟେ କହିଲା joint implementation। Emission trading system, clean development mechanism and joint implementation ବୋଲି ତିନି ପ୍ରକାର ରାସ୍ତା ସେ କହିଲା। କ୍ଲିୟର ହେଇଗଲା? ଆଗକୁ ଏଠିକି ଆସ, ନେକ୍ସଟ ପେଜ। ଏହାର ଅର୍ଥ ଗୁଡାକ କଣ ଆଗ ଜାଣିଯିବ। ଏଠି ଦେଖା ହେଇଛି, ଦେଖ। ପ୍ରଥମେ ଦେଖ, ଜଏଣ୍ଟ ଇମ୍ପ୍ଲିମେଣ୍ଟେସନ କଣ? କ୍ୟୋଟୋ ପ୍ରୋଟୋକଲ ଫ୍ଲେକ୍ସିବଲ ମେକାନିଜିମରେ ତିନିଟା ରହିଲା। ଫାର୍ଷ୍ଟ ହେଲା joint implementation, emission reduction units କଥା ଏଠି କୁହାଗଲା। ଜଏଣ୍ଟ ଇମ୍ପ୍ଲିମେଣ୍ଟେସନରେ କାହା କଥା କୁହାଗଲା? Emission reduction units. ଏଇଟା କଣ? ଯେମିତି ଏଇ ଚିତ୍ରରେ ଦେଇ ୟାକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା, ବେଶୀ ଆଉ ଡିଟେଲ ଯିବା ନାହିଁ। ଓକେ, ଏଠି କଣ ଦେଇଛି? ଇଣ୍ଡଷ୍ଟ୍ରିଆଲାଇଜ ପାର୍ଟି, ଇଣ୍ଡଷ୍ଟ୍ରିଆଲାଇଜ କଣ୍ଟ୍ରି। ଓକେ, ଏଟା ବି ହଉଛି ଗୋଟେ ଇଣ୍ଡଷ୍ଟ୍ରିଆଲାଇଜ କଣ୍ଟ୍ରି। ଦିଟା ଇଣ୍ଡଷ୍ଟ୍ରିଆଲାଇଜ କଣ୍ଟ୍ରି ନିଆ ହେଲା। ଓକେ, ଦିଟା ଯାକ ଇଣ୍ଡଷ୍ଟ୍ରିଆଲାଇଜ କଣ୍ଟ୍ରି ନିଆ ହେଲା। ଓକେ, କ୍ଲିୟର? ଏବେ ଏଥିରେ କଣ ହେଲା? ଦିଟା ଯାକ କଣ୍ଟ୍ରିକୁ ହେଲା, କଣ୍ଟ୍ରି ଏ ଆଉ କଣ୍ଟ୍ରି ବି, ବୋଥ ଆଡେ ଗୋଟେ ଗୋଟେ କଣ୍ଟ୍ରି, ଇଣ୍ଡଷ୍ଟ୍ରିଆଲାଇଜ କଣ୍ଟ୍ରି, ବୋଥ ହଉଛନ୍ତି ଡେଭଲପ କଣ୍ଟ୍ରି, ବୋଥରେ ଇଣ୍ଡଷ୍ଟ୍ରିଜ ବହୁତ ଅଛି। ଓକେ, ଗୋଟେ କଣ୍ଟ୍ରି ଏ, ଗୋଟେ କଣ୍ଟ୍ରି ବି। କଣ୍ଟ୍ରି ଏ ଆଉ କଣ୍ଟ୍ରି ବି କୁ କଣ କରାଗଲା? ତାଙ୍କର ନ୍ୟାସନାଲ ଟାର୍ଗେଟ ଦିଆଗଲା ଯେ ତୁମେ ଏତିକି ରିଡକ୍ସନ କରିବ। ଠିକ ଅଛି? ତାଙ୍କୁ ପ୍ରତ୍ୟେକ ବର୍ଷ ଏତିକି ତୁମେ ଗ୍ରୀନ ହାଉସ ଗ୍ୟାସ ଏମିସନ କରୁଛ, ଏତିକି କରିବ ନାହିଁ, ଏତିକି ତୁମର ଲିମିଟ ରହିବ, ୟାଠୁ ବାହାରେ କରିପାରିବ ନାହିଁ। କରିଲେ କଣ ହବ? ଫାଇନ ଭରିବ। କରିଲେ ଫାଇନ, ଯେତେ ବେଶୀ ତୁମେ ବେଶୀ ମାନେ ଏମିସନ କରିବ ଟାର୍ଗେଟ ଠାରୁ, ସେତିକି ଫାଇନ ଦେବାକୁ ପଡିବ। ବୁଝିପାରୁଛ ନା? ତ ଏବେ କଣ ହେଲା ଯେ ଇଣ୍ଡଷ୍ଟ୍ରିଆଲାଇଜ କଣ୍ଟ୍ରି ବି, ଏଟା ମୁଁ ଏ ବି କରିଦଉଛି ସୋ that easily ବୁଝି ହବ। ହେଲା, ଇଣ୍ଡଷ୍ଟ୍ରିଆଲାଇଜ କଣ୍ଟ୍ରି ବି କ'ଣ କଲା? ଏମିତି ଗୋଟେ ଟେକ୍ନୋଲୋଜି ତା ପାଖରେ ଅଛି ହେଲା, ଯୋଉ ଟେକ୍ନୋଲୋଜିକୁ ୟୁଜ କରିକି କ'ଣ କରିହବ? ଗ୍ରୀନ ହାଉସ ଗ୍ୟାସ ଏମିସନକୁ କମ କରିହବ। ଓକେ, ସେଇ ଟେକ୍ନୋଲୋଜିକୁ ସେ କ'ଣ କଲା? ଏ କୁ ବିକିଲା। ସେଇ ଟେକ୍ନୋଲୋଜିକୁ ଏ କୁ ଦେଲା। ଠିକ ଅଛି? Getting my point? ଏ କୁ ଦେଲା ସେଟା। ଏ କ'ଣ କଲା? ଏ ସେଇ ଟେକ୍ନୋଲୋଜିକୁ ୟୁଜ କରିକି ନିଜର ଗ୍ରୀନ ହାଉସ ଗ୍ୟାସ ଏମିସନ ଯେତିକି ଟାର୍ଗେଟ ଅଛି, ତାଠୁ ବି କମ ଏମିସନ ଟାର୍ଗେଟ ସେ କଲା। ମନେକର 10 ୟୁନିଟ ତାର ଟାର୍ଗେଟ ଥିଲା, 8 ୟୁନିଟରେ ତାର କାମ ସରିଗଲା, ମାନେ 2 ୟୁନିଟ ସେ ପ୍ଲସରେ ରହିଲା। ବୁଝିପାରୁଛ ନା? ଆହୁରି 2 ୟୁନିଟ ସେ କରିପାରିଥାନ୍ତା, କିନ୍ତୁ ସେଠୁ କମ କଲା 2 ୟୁନିଟ। ଏବେ ସେଇ 2 ୟୁନିଟ ସେ କାହାକୁ ବିକିବ? ଏ ବି କୁ ବିକିବ। ମାନେ ସେଇ 2 ୟୁନିଟ ଯେହେତୁ କମ କରିବାରେ ବି ଏ କୁ ହେଲ୍ପ କଲା, ଏ ର ସେଇ 2 ୟୁନିଟ ଏବେ ଏକ୍ସଟ୍ରା ଏମିଟ କରିପାରିବ କିଏ? ବି। କ୍ଲିୟର? ଏମିତି କାହିଁକି କଲା ବି? ବି ନିଜେ କାହିଁକି ସେ ଟେକ୍ନୋଲୋଜିକୁ ୟୁଜ କଲା ନାହିଁ? ହେଲା, ବି ନିଜେ କାହିଁକି ସେ ଟେକ୍ନୋଲୋଜିକୁ ୟୁଜ କଲା ନାହିଁ? କାହିଁକି ନା ବିଟା ହଉଛି ବହୁତ ଡେଭଲପ କଣ୍ଟ୍ରିଟା ହେଲା। ତାକୁ ଯଦି ସେ ମାନେ ଲେଭେଲ କମ କରିବାକୁ ପଡିବ, ତାହେଲେ ତାର ପ୍ରଡକ୍ସନ କମ କରିବାକୁ ପଡିବ। ପଡିବ ନା ନାହିଁ? ତାର ଦେଶରେ ଯୋଉ ଇଣ୍ଡଷ୍ଟ୍ରିଜ ମାନେ ଅଛନ୍ତି, ସେ ଇଣ୍ଡଷ୍ଟ୍ରିଜ ମାନଙ୍କର ପ୍ରଡକ୍ସନ କମିଲେ ଯାଇ ତ ଗ୍ରୀନ ହାଉସ ଗ୍ୟାସ ଏମିସନ କମିବ। ଆଉ ପ୍ରଡକ୍ସନ କମିଲେ ତାର ଇକୋନୋମିକୁ ବହୁତ ଲସ୍ ହଉଛି। ବୁଝିପାରୁଛ ତ? ସେ କହିଲା ଯେ ମୁଁ ମୋର ଇକୋନୋମିକୁ କାହିଁ ଲସ୍ କରିବି? ମୁଁ କଣ କରିବି? ଏ କୁ ଏମିତି ଗୋଟେ ଟେକ୍ନୋଲୋଜି ଡେଭଲପ କରିବାରେ, ଟେକ୍ନୋଲୋଜି ମାନେ କଣ? ଫର ଏକ୍ଜାମ୍ପଲ ମନେକର ସୋଲାର ପାୱାର ପ୍ଲାଣ୍ଟ ଲଗେଇବା ପାଇଁ ହେଲ୍ପ କଲା କି ପବନ ଚକି ଲଗେଇବା ପାଇଁ। ସେଟା ଗ୍ରୀନ ହାଉସ, ଗ୍ରୀନ ଏନର୍ଜି ଗୁଡାକ ନା, ସେଥିରୁ କାର୍ବନ ବାହାରେନି। ସୋଲାର ପାୱାର ପ୍ଲାଣ୍ଟ ଲଗେଇବା ପାଇଁ ହେଲ୍ପ କଲା କି ୱିଣ୍ଡ ମିଲ୍ ଲଗେଇବା ପାଇଁ ହେଲ୍ପ କଲା କି ଗଛ ଲଗେଇବା ପାଇଁ ହେଲ୍ପ କଲା, କିଛି ବି ଖର୍ଚ୍ଚ କଲା, ସେ ମନିଟାରୀ ସପୋର୍ଟ ପ୍ରୋଭାଇଡ କଲା ଏ। କ୍ଲିୟର? ଆଉ ଏ ର ଯେତିକି କଣ ସେ ଗ୍ୟାପଟା ରହୁଛି ଯେ ଏ ଯେତିକି ମାନେ କଣ ତାର ଟାର୍ଗେଟ ଠାରୁ କମ ଯେତିକି କରୁଛି, ସେତିକି କଣ କରିପାରିବ ଏବେ ବି କରିପାରିବ ଏମିସନ। ସୋ that କଣ ହବ? ବି ଯୋଉ ଏକ୍ସଟ୍ରା ଆମାଉଣ୍ଟ ପାଇଗଲା ଏମିସନ କରିବାର ଟାର୍ଗେଟ, ତା ଦ୍ୱାରା ତାର ପ୍ରଡକ୍ସନକୁ ସେ ଯେମିତି କି ସେମିତି କଣ୍ଟିନ୍ୟୁ କରିପାରିବ। ବୁଝିପାରିଲେ? ମାନେ ଏ ବି କୁ କଣ ଦେଲା? ଟେକ୍ନୋଲୋଜି ବଦଳରେ ବା ଫାଇନାନ୍ସିଆଲ ହେଲ୍ପ ବଦଳରେ କାର୍ବନ କ୍ରେଡିଟ ପ୍ରୋଭାଇଡ କଲା। କଣ ପ୍ରୋଭାଇଡ କଲା? Carbon credit. Extra carbon ସେ ଦେଇପାରିବ, ଏମିଟ କରିପାରିବ। କ୍ଲିୟର? ୟାକୁ ଜଏଣ୍ଟ ଇମ୍ପ୍ଲିମେଣ୍ଟେସନ ବୋଲି କୁହାଯାଏ। ବହୁତ ଦେଶ ରାଜି ହେଇକି ଜଏଣ୍ଟ ଇମ୍ପ୍ଲିମେଣ୍ଟେସନ କଲେ। ଓକେ ଦିଦି, ମନେକର ତୁମ ଗୋଟେ ଫ୍ୟାକ୍ଟ୍ରି ଅଛି ଆଉ ମୋର ଗୋଟେ ଫ୍ୟାକ୍ଟ୍ରି ଅଛି। ଠିକ ଅଛି? ତୁମର ଗୋଟେ ଫ୍ୟାକ୍ଟ୍ରି ଅଛି, ମୋର ଗୋଟେ ଫ୍ୟାକ୍ଟ୍ରି ଅଛି। ତୁମ ଫ୍ୟାକ୍ଟ୍ରିରେ କଣ ପ୍ରଡକ୍ସନ ବହୁତ ହଉଛି, ତ ଗଭର୍ଣ୍ଣମେଣ୍ଟ ସଡନ କହିବ ତୁମକୁ ଏତେ ପ୍ରଡକ୍ସନ କରିପାରିବନି, ବହୁତ ଗ୍ରୀନ ହାଉସ ଗ୍ୟାସ ଏମିସନ ହଉଛି, କମ କର ତୁମର ପ୍ରଡକ୍ସନ। ତୁମର ଫ୍ୟାକ୍ଟ୍ରି ଲସ୍ ରେ ଯିବ ନା ନାହିଁ? ଡିମାଣ୍ଡ ଅଛି ପ୍ରଡକ୍ଟର, ତୁମେ କେମିତି ପ୍ରଡକ୍ସନ କମ କରିଦବ? ଠିକ ନା? ତ ତୁମେ ମତେ କଣ କଲ? ମତେ ତୁମେ କହିଲ, ଭାଇ, ତୁମର ତ ଏତେ ବେଶୀ ପ୍ରଡକ୍ସନ ନାହିଁ, ତୁମର ଗ୍ରୀନ ହାଉସ ଗ୍ୟାସ ଏମିସନ ବି କମ ଅଛି ଟାର୍ଗେଟ ଠାରୁ। ହେଲା, ମୁଁ ତମକୁ କଣ କଲି? ତୁମର ଫ୍ୟାକ୍ଟ୍ରିରେ ଗୋଟେ ସୋଲାର ପାୱାର ପ୍ଲାଣ୍ଟ ଲଗେଇଦେବି କି ମନେକର ତୁମ ଫ୍ୟାକ୍ଟ୍ରି ଆଖରେ ପାଖରେ 10 ଏକରର ଗଛ ଲଗେଇଦେବି, ପଇସା ଦେବି ମୁଁ। ବଦଳରେ ତୁମେ କଣ କରିବ? ତୁମର ଯୋଉ ଟାର୍ଗେଟ ଯୋଉ କମ ପଡୁଛି, ସେ କମ ଟାର୍ଗେଟଟା ମତେ ଦେଇଦବ, ସୋ that ମୁଁ ସେତିକି ଏକ୍ସଟ୍ରା ଏମିସନ କରିପାରିବି। ବୁଝିପାରିଲ ନା? ତୁମେ ମୋ ଫ୍ୟାକ୍ଟ୍ରିରେ ଆସିକି ଇନଭେଷ୍ଟ କଲ, ବଦଳରେ ତୁମ ଫ୍ୟାକ୍ଟ୍ରିକୁ କଣ ମିଳିଲା? ଏକ୍ସଟ୍ରା କାର୍ବନ ଏମିଟ କରିବାର ଲାଇସେନ୍ସ ମିଳିଲା। ଏଟା ହେଲା joint implementation. Carbon credit scheme ବୋଲି କୁହାଗଲା। ମୋଠୁ ତୁମେ କଣ ନେଲ? କାର୍ବନ କ୍ରେଡିଟ ନେଲ, ମୋ ଆଡେ ଖର୍ଚ୍ଚ କରିକି। ବୁଝିଗଲ ମଧୁସ୍ମିତା ଦିଦି? ଆଉ ଗୋଟେ ଅଛି ଏମିସନ ଟ୍ରେଡିଂ। ଏମିସନ ଟ୍ରେଡିଂ ରେ କଣ ହବ? ଡାଇରେକ୍ଟ ପେମେଣ୍ଟ ହବ, ଡାଇରେକ୍ଟ ପଇସା ଖର୍ଚ୍ଚ କରିବ, ଆଉ ଟେକ୍ନୋଲୋଜି ଫେକ୍ନୋଲୋଜି କଥା ନାହିଁ ହେଲା। ଏଠି ଡାଇରେକ୍ଟ ହେଲା। ଇଣ୍ଡଷ୍ଟ୍ରିଆଲାଇଜ କଣ୍ଟ୍ରି ଏ ଅଛି, ବି ଅଛି, ମନେକର ୟୁଏସଏ ଅଛି ଆଉ ଇଣ୍ଡିଆ ଅଛି। Both are industrialized. USA B industrialized, India B industrialized.
କିନ୍ତୁ କିଏ ବେଶୀ ଇଣ୍ଡଷ୍ଟ୍ରିଆଲାଇଜଡ? ୟୁଏସଏ, ଡେଭଲପ କଣ୍ଟ୍ରିଟା। ଆମେ ଡେଭଲପିଂ କଣ୍ଟ୍ରିଟା, ଠିକ ନା ନାଇଁ? ଓକେ, ମାନେ ଆମକୁ ଯେତିକି ଟାର୍ଗେଟ ଦିଆହେଇଛି ଏମିସନ କରିବା ପାଇଁ, ସେତିକି ଆମର ଟାର୍ଗେଟ କେବେ ବି ଯାଉନାହିଁ, ତାଠୁ କମ ହିଁ ହଉଛି ସବୁବେଳେ। ତ ଯେତିକି କମ ହଉଛି, ସେତିକି ଆମ ପାଖରେ କଣ ଅଛି? ଏକ୍ସେସ୍ ଅଛି। ସେତିକି ଟାର୍ଗେଟ ଆମର ଏକ୍ସେସ୍ ଅଛି, ସେତିକି କେବେ ବି ହଉନି। ତ ଆମେ ସେତିକି ଆମାଉଣ୍ଟର କାର୍ବନ କ୍ରେଡିଟ କଣ କରିଦବା? ବିକିଦେବା। କାହାକୁ? ୟୁଏସଏ କୁ ବିକିଦେଲେ। ବଦଳରେ ସେ ଆମକୁ ଟଙ୍କା ଦେଲା। କ୍ଲିୟର? ଡାଇରେକ୍ଟ ପେମେଣ୍ଟ ଦେଲା, ଆମକୁ ପଇସା ଦେଲା, ଡଲାର ଦେଲା, ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବଢିଲା। ଏଟା ଡାଇରେକ୍ଟ କାର୍ବନ କ୍ରେଡିଟ ସ୍କିମ୍, ଯାହାକୁ ଏମିସନ ଟ୍ରେଡିଂ ସିଷ୍ଟମ ବୋଲେ। ଡାଇରେକ୍ଟ ଟ୍ରେଡ ହେଲା ନା, ଏଥିରେ ପଇସା ହେଲା, ଲେନା ଦେନା କଥା ହେଲା ଡାଇରେକ୍ଟ। ଆମେ କାର୍ବନ ବିକିଲେ ତାକୁ ଡାଇରେକ୍ଟ, ତାକୁ ଏମିସନ ଟ୍ରେଡିଂ ବୋଲି କୁହାଯିବ, କାର୍ବନ କ୍ରେଡିଟ ସ୍କିମ୍। ଡନ୍। ଆଉ ଗୋଟେ ଅଛି କ୍ଲିନ୍ ଡେଭଲପମେଣ୍ଟ ମେକାନିଜମ। ମାନେ ଦେଖ, ଜଏଣ୍ଟ ଇମ୍ପ୍ଲିମେଣ୍ଟେସନ ଆଉ ଏମିସନ ଟ୍ରେଡିଂ ରେ ପାର୍ଥକ୍ୟ କେବଳ ଏତିକି, ବୋଥରେ କାର୍ବନ କ୍ରେଡିଟ ଦିଆଯାଉଛି ଗୋଟେ କଣ୍ଟ୍ରିକୁ ଆଉ ଗୋଟେ କଣ୍ଟ୍ରି। କମ କରୁଥିବା କଣ୍ଟ୍ରି ବେଶୀ କରୁଥିବା କଣ୍ଟ୍ରିକୁ କ୍ରେଡିଟ ଦଉଛି। ଜଏଣ୍ଟ ଇମ୍ପ୍ଲିମେଣ୍ଟେସନ ରେ କଣ ହଉଛି? ସାହାଯ୍ୟ ପାଉଛି ଟେକ୍ନୋଲୋଜି କିମ୍ବା ଗ୍ରୀନ ହାଉସ ଗ୍ୟାସ ରିଡକ୍ସନ ପାଇଁ ଟେକ୍ନୋଲୋଜିର ସାହାଯ୍ୟ ପାଉଛି ସେ। ଆଉ ଏମିସନ ଟ୍ରେଡିଂ ରେ ଡାଇରେକ୍ଟ ପେମେଣ୍ଟ ପାଉଛି, ଡାଇରେକ୍ଟ ବିକା ହଉଛି କାର୍ବନ, କାର୍ବନ ସେଲ୍ କରାଯାଉଛି ମାର୍କେଟରେ। ଏଇଟା ଗୋଟେ ବହୁତ ବଡ ମାର୍କେଟ ଏବେ, କାର୍ବନ ସେଲିଂ ମାର୍କେଟ। ଏଥିରେ କୋଉ କଣ୍ଟ୍ରି ମାନେ ସବୁବେଳେ ଲାଭ ପାଇବେ? ଏମିସନ ଟ୍ରେଡିଂ ସିଷ୍ଟମରେ, କାର୍ବନ ଟ୍ରେଡିଂ ମେକାନିଜମରେ କୋଉମାନେ ସବୁବେଳେ ଲାଭ ପାଇବେ? ଡେଭଲପିଂ କଣ୍ଟ୍ରି ମାନେ ସବୁବେଳେ ଲାଭ ପାଇବେ। ଭାରତ ଭଳିଆ କଣ୍ଟ୍ରି ସବୁବେଳେ ଲାଭ ପାଇବେ, ହବ ନା ନାଇଁ? କାହିଁକି? ଗୋଟେ ଡେଭଲପ କଣ୍ଟ୍ରି ସବୁବେଳେ କଣ ନିଜର ପ୍ରଡକ୍ସନକୁ ହାଇ କରିବା ପାଇଁ ଚେଷ୍ଟା କରିବ। କ୍ଲିୟର? ଓକେ, କ୍ଲିନ୍ ଡେଭଲପମେଣ୍ଟ ମେକାନିଜମଟା ବି ଜଏଣ୍ଟ ଇମ୍ପ୍ଲିମେଣ୍ଟେସନ ଭଳିଆ ହିଁ ହେଲା, ଜଏଣ୍ଟ ଇମ୍ପ୍ଲିମେଣ୍ଟେସନ ଭଳିଆ ହିଁ ହେଲା। କିନ୍ତୁ ଏଥିରେ କଣ କରାଯିବ? ଏଥିରେ ଗୋଟେ ଫିକ୍ସ ଟାଇପ କରାଯିବ, ଫିକ୍ସ ଟାଇପ। ଓକେ, ସେଟା ଫିକ୍ସ ଟାଇପ କରାଯିବ। ଯେମିତି ମନେକର ୟୁଏସଏ ର କୌଣସି, ୟୁଏସଏ କଣ କଲା, ଭାରତକୁ କହିଲା ଯେ ମୁଁ ତୁମର ଯୋଉ ଏକ୍ସ ସୋଲାର ପାୱାର ପ୍ଲାଣ୍ଟ ତୁମେ ଲଗଉଛ ହେଲା, ତାର ଯୋଉ ସୋଲାର ପାୱାର ପ୍ଲାଣ୍ଟର ଯେତେ ଖର୍ଚ୍ଚ ଅଛି ସବୁ ମୁଁ ଦେବି। ଠିକ ଅଛି, ସବୁ ମୁଁ ଦେବି। ମାନେ ଭାରତରେ ହେଲା ସୋଲାର ପାୱାର ପ୍ଲାଣ୍ଟ ମଧ୍ୟପ୍ରଦେଶରେ, କିନ୍ତୁ ତାର ଖର୍ଚ୍ଚ ସବୁ କିଏ ଉଠେଇଲା? ୟୁଏସଏ ଉଠେଇଲା। କ୍ଲିୟର? ବଦଳରେ କଣ ହବ? ଭାରତ ପାଖରେ ଯୋଉ ଏକ୍ସଟ୍ରା କାର୍ବନ କ୍ରେଡିଟ ଯୋଉ ଅଛି, ଯେତିକି ଭାରତ ଟାର୍ଗେଟରୁ ହେଇପାରୁନାହିଁ, ସେତିକିକୁ ଦେଇଦେବ କାହାକୁ? ୟୁଏସଏ। ଏଟା ବି ଜଏଣ୍ଟ ଇମ୍ପ୍ଲିମେଣ୍ଟେସନ ଭଳିଆ ହିଁ। ଓକେ, କିନ୍ତୁ ସେଥିରେ ଟିକେ ଡିଫରେନ୍ସ ହେଲା କଣ କି ଜଏଣ୍ଟ ଇମ୍ପ୍ଲିମେଣ୍ଟେସନରେ ଆଇଦର ଟେକ୍ନୋଲୋଜି ଟ୍ରାନ୍ସଫର ହଉଛି କିମ୍ବା ପେମେଣ୍ଟ ବି ହେଇଯାଉଛି। ଏମିସନ ଟ୍ରେଡିଂ ରେ ଖାଲି ପେମେଣ୍ଟ ହଉଛି, ବୁଝିପାରୁଛ ନା? ଏମିସନ ଟ୍ରେଡିଂ ରେ ଖାଲି ପେମେଣ୍ଟ ହେଲା, direct cash payment. Joint implementation ରେ କ୍ୟାଶ ପେମେଣ୍ଟ, ଟେକ୍ନୋଲୋଜି ଟ୍ରାନ୍ସଫର ଯୋଉଟା ବି ହେଇପାରିବ। ଆଉ କ୍ଲିନ୍ ଡେଭଲପମେଣ୍ଟ ମେକାନିଜମ ରେ ଖାଲି କଣ ହବ? ଟେକ୍ନୋଲୋଜି ଟ୍ରାନ୍ସଫର ହବ। ମାନେ ୟୁଏସଏ କଣ କଲା? ନିଜ ଟେକ୍ନୋଲୋଜିକୁ ୟୁଜ କରିକି ଏଠି ସୋଲାର ପ୍ଲାଣ୍ଟ ଲଗେଇଲା ଭାରତରେ। ବଦଳରେ ଭାରତରୁ କଣ ପାଇଲା? କାର୍ବନ କ୍ରେଡିଟ ପାଇଲା। ଏଟା କ୍ଲିନ୍ ଡେଭଲପମେଣ୍ଟ ମେକାନିଜମ। ମିନିଂ ପ୍ରାୟ ପ୍ରାୟ ସେମ୍ ସବୁଥିର, ଟିକେ ଟିକେ ଡିଫରେନ୍ସ ଅଛି। ସବୁଥିରେ କଣ ହଉଛି? କାର୍ବନ କ୍ରେଡିଟ ସ୍କିମ୍ ହିଁ ଚାଲିଛି। ଯାହାର କମ ଅଛି ସେ ଅନ୍ୟ କଣ୍ଟ୍ରିରୁ କିଛି ପାଇଲା ପରେ ତାକୁ ଦଉଛି। ଡନ୍।
ଏଟା ହେଲା କ୍ୟୋଟୋ ପ୍ରୋଟୋକଲ। କିନ୍ତୁ କ୍ୟୋଟୋ ପ୍ରୋଟୋକଲ କ'ଣ ହେଲା? ସକ୍ସେସଫୁଲ ହେଲା ନାହିଁ। 2012 ମସିହାରେ ୟୁଏନ୍ଇପି ଦେଖିଲା ବା ୟୁଏନ୍ଏଫସିସିସି ଅନୁସାରେ ଦେଖାଗଲା ଯେ କ୍ୟୋଟୋ ପ୍ରୋଟୋକଲଟା ଏତେ ବେଶୀ କ'ଣ ହେଇପାରିଲା ନାହିଁ, ସକ୍ସେସଫୁଲ ହେଇପାରିଲା ନାହିଁ, not so much successful. Okay, that is why 2015 ମସିହାରେ କ୍ୟୋଟୋ ପ୍ରୋଟୋକଲ ଯୋଉ ପ୍ରୋଟୋକଲ ହେଇଥିଲା ତାକୁ ରିଜେକ୍ଟ କରିଦିଆହେଲା। କ୍ୟୋଟୋ ପ୍ରୋଟୋକଲକୁ 2012-15 ସମୟରେ ତାକୁ ରିଜେକ୍ଟ କରିଦିଆହେଲା। ଆଉ ତା ବଦଳରେ କ'ଣ ଆସିଲା? ଗୋଟେ ନୂଆ ଏଗ୍ରିମେଣ୍ଟ ଆସିଲା। ଆଗଟାକୁ କ୍ୟୋଟୋ ପ୍ରୋଟୋକଲ କୁହାଯାଉଥିଲା, ଏବେ କୁହାଗଲା କ'ଣ? Paris agreement. Okay, ଏଟା କ'ଣ? ତୁମେ ସବୁବେଳେ ସବୁ ବର୍ଷ ଗୋଟେ ମିଟିଂ ହୁଏ, ତୁମେ ଜାଣିଥିବ, କନଫରେନ୍ସ ଅଫ ପାର୍ଟିଜ ମିଟିଂ ସବୁବେଳେ ନ୍ୟୁଜରେ ଥାଏ। ଏବେ ବି ହେଇଯିବ। ଏବେ ଆମର ନଭେମ୍ବର, ଅକ୍ଟୋବର ନଭେମ୍ବର ଆସିଲାଣି, ଏବେ ହେଇଯିବ ନା। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଡ଼କୁ, ଲାଷ୍ଟ ଆଡ଼କୁ ବର୍ଷର କନଫରେନ୍ସ ଅଫ ପାର୍ଟିଜ ମିଟିଂଟା ହୁଏ। ଓକେ, 29 ନମ୍ବର ମିଟିଂ ବୋଧେ ଏ ବର୍ଷ ହବ, COP 29। Conference of parties ମିଟିଂଟା କାହା ଅଣ୍ଡରରେ ହଉଛି? ଏଟା ସେ ୟୁଏନ୍ଏଫସିସିସି ଅଣ୍ଡରରେ ହଉଛି। ୟୁନାଇଟେଡ୍ ନେସନ ଏନଭାୟରନମେଣ୍ଟ ପ୍ରୋଗ୍ରାମ ଅଣ୍ଡରରେ ଯୋଉ ୟୁଏନ୍ଏଫସିସିସି ଫର୍ମେସନ ହେଲା କ୍ଲାଇମେଟ ଚେଞ୍ଜକୁ କମ କରିବା ପାଇଁ, ଗ୍ରୀନ ହାଉସ ଗ୍ୟାସ ସହିତ ଲଢିବା ପାଇଁ ବା ଗ୍ରୀନ ହାଉସ ଗ୍ୟାସକୁ କମ କରିବା ପାଇଁ, ତାରି ଅଣ୍ଡରରେ ହିଁ ପ୍ରତ୍ୟେକ ବର୍ଷ କ'ଣ ହୁଏ? ପ୍ରେଜେଣ୍ଟ କ'ଣ ଏଜେଣ୍ଡା ଅଛି, କେତେ ଟାର୍ଗେଟ ଫିଲ୍ଅପ୍ ହେଲା, ଏଇ ସବୁକୁ ନେଇକି ଗୋଟେ ଚର୍ଚ୍ଚା ହୁଏ ଦେଶ ଦେଶ ମାନଙ୍କ ଭିତରେ। ଯୋଉମାନେ ସେଥିରେ ସାଇନ୍ କରିଥାନ୍ତି ତାଙ୍କର ଗୋଟେ ମିଟିଂ ହୁଏ ଆଉ କିଛି ନୂଆ ଟାର୍ଗେଟ୍ସ ନିଆଯାଏ, କିଛି ପୁରୁଣା ଜିନିଷ ବନ୍ଦ କରିଦିଆଯାଏ, କିଛି ଆମେଣ୍ଡମେଣ୍ଟ କରାଯାଏ। ଏଇ ଟାଇପର ସବୁ ବର୍ଷ ହୁଏ, ଗୋଟେ କଳନା କରାଯାଏ ସବୁ ବର୍ଷ। ଓକେ, ତ 2015ର ଯୋଉ ମିଟିଂଟା ଥିଲା ସେଟା ସିଓପି ନମ୍ବର 21 ଥିଲା। 2015ରେ ସିଓପି ନମ୍ବର 21, ଏବେ 2024ରେ ସିଓପି ନମ୍ବର 29 ହବ। ଓକେ, ସିଓପି ନମ୍ବର 29 ହବ ଏବେ। ଓକେ, ବୁଝିପାରିଲେ ନା ଏତିକି? କନଫରେନ୍ସ ମାନେ କ'ଣ? ମିଟିଂ। କାହାର ମିଟିଂ? ପାର୍ଟିଜ। ପାର୍ଟିଜ ମାନେ କ'ଣ? ଯୋଉମାନେ ୟୁଏନ୍ଏଫସିସି ସାଇନ୍ କରିଛନ୍ତି ସେଇମାନଙ୍କର ମିଟିଂ ହବ। ଓକେ, ତ 2015ର ମିଟିଂ ଥିଲା କେତେ ନମ୍ବର ମିଟିଂଟା? 21 ନମ୍ବର ମିଟିଂଟା। ଓକେ, 21st meeting ଥିଲା। 1996ଟା ଫାର୍ଷ୍ଟ ମିଟିଂ ଥିଲା। ଠିକ ଅଛି, ସିଓପି 21। ଓକେ, ଏଟା ଗୋଟେ ଏଗ୍ରିମେଣ୍ଟ ହେଲା, ଯୋଉ ଏଗ୍ରିମେଣ୍ଟର ନାଁ କୁହାଗଲା କ'ଣ? Paris agreement. ମାନେ ସେଥିରେ ଗୋଟେ ନୂଆ ଏଗ୍ରିମେଣ୍ଟ ହେଲା, କ୍ୟୋଟୋ ପ୍ରୋଟୋକଲକୁ କ୍ୟାନସଲ କରିଦେଇକି ଗୋଟେ ନୂଆ ଟାଇପର ଏଗ୍ରିମେଣ୍ଟ ଆସିଲା। ହେଲା, ପ୍ୟାରିସ ଏଗ୍ରିମେଣ୍ଟ ବା ପ୍ୟାରିସ କ୍ଲାଇମେଟିକ ଏଗ୍ରିମେଣ୍ଟଟା କ୍ୟୋଟୋ ପ୍ରୋଟୋକଲକୁ ରିପ୍ଲେସ କଲା, କିନ୍ତୁ ଟାର୍ଗେଟ ସେମ୍ ରହିଲା। ୟାର ବି ଟାର୍ଗେଟ ରହିଲା କେତେ? ଜିଏଚଜି ଏମିସନକୁ କମ କରିବା, କିନ୍ତୁ କିଛି ନୂଆ ଟାର୍ଗେଟ ନିଆଗଲା ଏଥିରେ। ହେଲା, କ୍ୟୋଟୋ ପ୍ରୋଟୋକଲରେ କ'ଣ ଟାର୍ଗେଟ ଥିଲା? 1990 ମସିହା ଅନୁସାରେ ଯେତିକି ଗ୍ରୀନ ହାଉସ ଗ୍ୟାସ ଥିଲା ତାକୁ 5.2% ଡିକ୍ରିଜ କରିବାର ଅଛି ବୋଲି କୁହାଗଲା, ଠିକ ନା? କିନ୍ତୁ ପ୍ୟାରିସ ଏଗ୍ରିମେଣ୍ଟରେ ଗୋଟେ ବଡ ଟାର୍ଗେଟ ନିଆଗଲା। ହେଲା, ଏଥିରେ ଟାର୍ଗେଟ ଇୟର ରଖାଗଲା 2100। ଟାର୍ଗେଟର ଆଚିଭେବଲ ଇୟର କେତେ ରଖାଗଲା? 2100। ମାନେ କେତେ ବର୍ଷର ଏଗ୍ରିମେଣ୍ଟ ହେଲା, ମାନେ କେତେ ବର୍ଷର ଟାର୍ଗେଟ? 85 ଇୟର୍ସ। 2015, 2100 ଟାର୍ଗେଟ ରହିଲା, ମାନେ 85 ଇୟର୍ସର ଟାର୍ଗେଟ ରଖାଗଲା। ଏଇ 85 ଇୟର୍ସରେ କ'ଣ କରିବାର ଅଛି? ଆମକୁ ଗ୍ରୀନ ହାଉସ ଗ୍ୟାସର ଏମିସନକୁ ଏତେ ମାତ୍ରାରେ ରୋକିଦେବାର ଅଛି, ହେଲା, ଏତେ ମାତ୍ରାରେ ରୋକିଦେବାର ଅଛି ଯେ ପୃଥିବୀର ତାପମାତ୍ରାଟା, ପୃଥିବୀର ଯୋଉ ତାପମାତ୍ରା ବର୍ତ୍ତମାନ ଅଛି ସେଟା ପ୍ରି ଇଣ୍ଡଷ୍ଟ୍ରିଆଲ ଲେଭେଲ ଟେମ୍ପରେଚର ଭଳିଆ ହେଇଯାଉ। କୋଉ level? Pre industrial level. Industries କେବେ ଷ୍ଟାର୍ଟ ହେଇଥିଲା? 1750ରେ, 1750ରେ। 1750 ଦଶକରେ ୟୁରୋପିଆନ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ହେଇଥିଲା। ତା ପୂର୍ବରୁ ସମସ୍ତେ ଖାଲି ଚାଷ କରୁଥିଲେ, ଚାଷ ହିଁ ମେନ୍ ଇକୋନୋମିକ ଆକ୍ଟିଭିଟି ଥିଲା। 1950, 1750 ପରେ କ'ଣ ଆସିଲା? ଇଣ୍ଡଷ୍ଟ୍ରିଜ ଆସିଲା। ହେଲା, ମାନେ ଗୋଟେ ନୂଆ ସେକ୍ଟର ଆସିଲା ଇକୋନୋମିର, ଯାହାକୁ ଆମେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବୋଲି କହିଲେ। ତାପରେ ସର୍ଭିସ ସେକ୍ଟର ଆସିଲା, ଏଇଭଳିଆ। ତ ଇଣ୍ଡଷ୍ଟ୍ରିଜ ଆସିବା ପୂର୍ବରୁ ପ୍ରି ଇଣ୍ଡଷ୍ଟ୍ରିଆଲ ଲେଭେଲ ହେଲା, ପ୍ରି ଇଣ୍ଡଷ୍ଟ୍ରିଆଲ ଲେଭେଲରେ ଯାହା ଟେମ୍ପରେଚର ଥିଲା, ଓକେ, ମନେକର ଏକ୍ସ ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା ପୃଥିବୀର ଏଭରେଜ ଟେମ୍ପରେଚର।
ପୃଥିବୀର ଏଭରେଜ ଟେମ୍ପରେଚରଟା ଏକ୍ସ ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା। କେବେ? ପ୍ରି ଇଣ୍ଡଷ୍ଟ୍ରିଆଲ ଲେଭେଲରେ, 1750 ପୂର୍ବରୁ। ତ ମ୍ୟାକ୍ସିମମ୍ ତାଠୁ କେତେ ବଢିବ? 2 ଡିଗ୍ରୀ ସେଣ୍ଟିଗ୍ରେଡ। ତାଠୁ ବେଶୀ ହେବାକୁ ଦିଆଯିବ ନାହିଁ। ମାନେ ମନେକର ପ୍ରି ଇଣ୍ଡଷ୍ଟ୍ରିଆଲ ଲେଭେଲରେ ତାପମାତ୍ରା ଥିଲା 15 ଡିଗ୍ରୀ ସେଣ୍ଟିଗ୍ରେଡ, ଏଭରେଜ ଟେମ୍ପରେଚର ପୃଥିବୀର 15 ଥିଲା। ତ 2100 ମସିହା ଯାଏଁ ପୃଥିବୀର ଟେମ୍ପରେଚର ଯେମିତି 17 ଡିଗ୍ରୀ କ୍ରସ୍ କରିବ ନାହିଁ। ବୁଝିପାରିଲେ? ପୃଥିବୀର ଟେମ୍ପରେଚରଟା 2100 ମସିହା ଯାଏଁ 17 ଡିଗ୍ରୀ କ୍ରସ୍ ଯେମିତି କରିବ ନାହିଁ, ତା ପାଇଁ ଟାର୍ଗେଟ ନିଆଗଲା। ଶଙ୍ଖ ବାଜୁଛି, ମୋ ଝିଅ କାନ୍ଦୁଛି ଗୀତ ଗାଇ ଗାଇ। ଆଉ କଣ ଗୋଟେ ବହୁତ ବଡ ଦୁଃଖ ହେଇଯାଇଛି, ତ ସେ କାନ୍ଦୁଛି। ଓକେ, ବୁଝିଗଲେ? ଏଥିରେ ଦୁଇ ପ୍ରକାର ଟାର୍ଗେଟ ଆକ୍ଚୁଆଲି ନିଆହେଲା। 17 କରିଦିଆଯିବ ନାହିଁ ତାକୁ, ମାନେ ଗୋଟେ ଏକ୍ଜାମ୍ପଲ ପାଇଁ କହୁଛି, 2 ଡିଗ୍ରୀ ଭିତରେ ରଖାଯିବ, କିନ୍ତୁ ଯଦି 1.5 ଡିଗ୍ରୀ ଭିତରେ ରଖାଯାଇ ପାରିଲା ତାହେଲେ ବେଷ୍ଟ ହେବ ବୋଲି କୁହାଗଲା। ବୁଝିପାରିଲେ? ପ୍ରି ଇଣ୍ଡଷ୍ଟ୍ରିଆଲ ଲେଭେଲ ଠାରୁ ଟେମ୍ପରେଚରଟା 2 ଡିଗ୍ରୀରୁ ବେଶୀ ଯେମିତି ନ ବଢୁ 2100 ମସିହା ଯାଏଁ, ସେଟା ଟାର୍ଗେଟ ରଖାହେଇଛି। କିନ୍ତୁ ତା ଭିତରେ ଆଉ ଗୋଟେ ଟାର୍ଗେଟ ରଖାହେଲା ଯେ 1.5 ଡିଗ୍ରୀ ଭିତରେ ଯଦି ଆମେ ତାକୁ ରଖିପାରିଲେ ସବୁଠୁ ବେଷ୍ଟ ହେବ ବୋଲି। ଆଉ ସେଇ 1.5 ଡିଗ୍ରୀ 2 ଡିଗ୍ରୀ ଭିତରେ ରଖିବା ପାଇଁ ଯାହା ଆମକୁ କରିବାକୁ ପଡିବ ଆମେ କରିବା ବୋଲି ସେଠି ସ୍ଥିର କରା। ଆଉ ତାର ହିଁ ଗୋଟେ ରେଜଲ୍ଟ ହଉଛି କଣ? ଜିରୋ କାର୍ବନ ଏମିସନଟା। ଓକେ, ନେଟ୍ ଜିରୋ ଏମିସନ କହୁଛୁ ନା ନାଇଁ? ଜିରୋ କାର୍ବନ ଏମିସନ ବା ଯାହାକୁ ନେଟ୍ ଜିରୋ ଏମିସନ ବୋଲି କହିଲେ, ଏଇ ପ୍ୟାରିସ କ୍ଲାଇମେଟିକ ଏଗ୍ରିମେଣ୍ଟର ହିଁ ଗୋଟେ ଏଟା ପାର୍ଟଟା, ଜିରୋ କାର୍ବନ ଏମିସନ ବା ନେଟ୍ ଜିରୋ ଏମିସନ। ୟାର ଅର୍ଥଟା କଣ? ୟାର ଅର୍ଥଟା ହଉଛି green house gases emitted, okay, minus greenhouse gases absorbed ହେଲା, ତାର ରେଜଲ୍ଟ କଣ ହବ? ନେଗେଟିଭ ରେ ହବ। ମନେକର ଆମର 5 ଭ୍ୟାଲ୍ୟୁର ଆମେ ଗ୍ରୀନ ହାଉସ ଗ୍ୟାସ ଏମିଟ କରୁଛୁ, ତ ଆମେ 5.5 ଭ୍ୟାଲ୍ୟୁର ଗ୍ରୀନ ହାଉସ ଗ୍ୟାସ ଆବଜର୍ଭ କରୁଛୁ। ଆବଜର୍ଭ କେମିତି ହବ? ଗଛ ଲଗେଇଲେ ହବ। ଓକେ, ଆଉ ଖାଲି ଗଛ ଲଗେଇଦେଲେ ବି ଏତେ ସାରା ଗଛ ତ ଆମେ କରିପାରିବାନି ଯେ କଣ ଗ୍ରୀନ ହାଉସ ଗ୍ୟାସ ଏମିସନ ଠାରୁ ବେଶୀ ଆବଜର୍ଭ ହେଇଯିବ। ତ ଆମକୁ ବହୁତ ଆଡୁ ପ୍ରୟାସ କରିବାକୁ ପଡିବ। ମାନେ ଆମକୁ ଏମିସନକୁ ବି କମ କରିବାକୁ ପଡିବ ଆଉ ଗଛ ବି ଅଧିକ ଲଗେଇ କଣ ଆବଜର୍ଭ ବି କରିବାକୁ ପଡିବ, ସୋ that emission minus ଆବଜର୍ଭ ଟା କଣ ନେଗେଟିଭ ରେ ସବୁବେଳେ ରହିବ। ଏକ୍ଜାମ୍ପଲ, ଭୁଟାନ ଗୋଟେ କାର୍ବନ ନେଗେଟିଭ କଣ୍ଟ୍ରି, ପଢିଛ ନା ନାଇଁ? Bhutan is a carbon negative country, world's first carbon negative country ହଉଛି ଭୁଟାନ। ୟାର ଅର୍ଥଟା କଣ? ଭୁଟାନରେ ପାହାଡ ଉପରେ ଅଛି, ଜଙ୍ଗଲ ଉପରେ ଅଛି, ହିମାଳୟ ଉପରେ ଅଛି, ଟେକ୍ନୋଲୋଜି କିଛି ନାହିଁ, ଇଣ୍ଡଷ୍ଟ୍ରିଜ ବହୁତ କମ, ନାହିଁ କହିଲେ ଚଳିବ। ତ ଏମିସନ ତାଙ୍କର କମ, ଗଛ ଭରପୁର, ଆବଜର୍ପସନ ବେଶୀ, ତ ନେଗେଟିଭ ତ ହବ। ଏଇ ଟାର୍ଗେଟଟାକୁ ହିଁ ଜିରୋ କାର୍ବନ ଏମିସନ ବୋଲି କୁହାଯାଏ। ମାନେ କହିବାର ଅର୍ଥ ହଉଛି ଏକ୍ସଟ୍ରା କିଛି କାର୍ବନ ଏଡ୍ ହଉନାହିଁ, ଯାହା ଅଛି ସେଗୁଡାକୁ ଆମେ ବେଶୀ ଆବଜର୍ଭ କରୁଛୁ, ଏକ୍ସଟ୍ରାରୁ ଏଡ୍ ହଉନାହିଁ। ନେଗେଟିଭ ର ଅର୍ଥ ସେଇଆ ନା? ବୁଝିଗଲେ? ଭଲସେ ବୁଝିଗଲେ ପ୍ୟାରିସ ଏଗ୍ରିମେଣ୍ଟର ଟାର୍ଗେଟ? ହେଲା କି?
କଣ୍ଟିନ୍ୟୁ କରିବା ନେକ୍ସଟ କ୍ଲାସରେ। ଆଜି ପାଇଁ ଏତିକି ଥାଉ। ଟିକେ ଓଭରଲୁକ୍ କରିଦେବେ, ବହୁତ ଗୁଡ଼ାଏ ଡାଟା ଅଛି, ବଟ୍ କୋଶ୍ଚିନ୍ରେ ଆସେ, ସେଟା ହେଉଛି problem. Okay, that's all for today. ହେଇଗଲା। Good night, everyone.